प्रेम मेरा प्रभु, मेरी आराधना तेरे लिए प्रभु, तेरे लिए।
ହୃଦୟ କମଳଂ ମଧ୍ୟ ନିର୍ବିଶେଷ ନିରୀହଂ ହରିହର ବିଧିବେଦ୍ୟଂ ଯୋଗୀ ଧ୍ୟାନଗମ୍ୟಂ ଜନମ ମରଣଂ ଭୀତି ଭ୍ରଂ ସଚିତ ସ୍ୱରୂପಂ ସକଳ ଭୁବନଂ ଦ୍ୱିଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତା ମୋର ପରମାରାଧ୍ୟ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍ଗ ରାତୁଲ ଚରଣରେ କୋଟି କୋଟି ପ୍ରଣାମ। ଆଜିର ସତ୍ସଙ୍ଗର କର୍ଣ୍ଣଧାର ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ପୂଜନୀୟ ଶ୍ରୀ ଶ୍ରୀ ବାବା ଦାଙ୍କର ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାର ସମସ୍ତଙ୍କର ଶ୍ରୀପାଦ ପଦ୍ମରେ ଆଭୂମି ପ୍ରଣିପାତ। ଆଜିର ଏଇ ଭର୍ଚୁଆଲ ସତ୍ସଙ୍ଗ, ଯାହାକି ସତ୍ସଙ୍ଗ ଚାନ୍ଦୋଳ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନୁଷ୍ଠିତ ହେଇ ଚାଲିଛି, ଖୁବ ବଡ ଏକ ସତ୍ସଙ୍ଗର, ଏଇ ସତ୍ସଙ୍ଗର ପ୍ଲାଟଫର୍ମ, ଯୋଉଠିକି ବହୁ ପ୍ରାଜ୍ଞ ବିଜ୍ଞ ମାନେ ଗୁରୁଭ୍ରାତା କର୍ମୀମଣ୍ଡଳୀ ଯୋଗଦାନ କରିଛନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ଏଇ ଦିବ୍ୟ ସତ୍ସଙ୍ଗରେ ସଂଯୋଗୀକରଣ ହେଇ ମୁଁ ବାସ୍ତବିକ ଧନ୍ୟ ହେଇଛି। ଆଉ ଏ ସୁଯୋଗଟି ଏକ କରିଦେଇଛନ୍ତି ଆମମାନଙ୍କର ପରମ ଶ୍ରଦ୍ଧେୟ ଦେବେନ୍ଦ୍ର ଭାଇ ଏବଂ ତାଙ୍କର ସହଯୋଗୀ ଗଣ। ଅତଏବ ସେମାନଙ୍କ ପାଖରେ ମୁଁ କୃତଜ୍ଞ। ଆଉ ସେଇ ଧାରାରେ କିଛି କଥା ରଖିବାର ଯୋଉ ଆଦେଶ ହେଇଛି, ନିର୍ଦ୍ଦେଶ ହେଇଛି, ପ୍ରକୃତରେ କହିବାକୁ ଗଲେ ସେଭଳି ଜ୍ଞାନ, ବୁଦ୍ଧି, ବୋଧ, ଅନୁଭବ, ଅନୁଭୂତି ମଧ୍ୟ ନାହିଁ ମୋର ଆପଣମାନଙ୍କ ପରି। ଯାହା ଭିତରେ ଦେଇ ଅନ୍ତତଃ ସେଇ ବିଶ୍ୱ ବିଭୁଙ୍କର କିଛି କଥା ରଖି ଆପଣମାନଙ୍କୁ ଅନୁଗୃହୀତ କରିବି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜକୁ। ସେ ଦୟାକରି ଯଦି ପଦେ ଦୁଇ ପଦ କଥା କହିଦିଅନ୍ତି, ତାହେଲେ ଅନ୍ତତଃ ତାଙ୍କର ଦୟା। ଆଉ ତା ଛଡା କିଛି କଥା ଯେ କୁହାଗଲେ ସେ କଥା ଗୁଡିକ ଯେ ମଣିଷ ଭିତରେ କିଭଳି ଭାବାନ୍ତର ସୃଷ୍ଟି କରେ, ଆଲୋଡ଼ନ ସୃଷ୍ଟି କରେ, ଆଉ ସମ୍ପୂର୍ଣ୍ଣ ଭାବରେ ତ ଏଇ କଥା ଗୁଡିକ ନିଶ୍ଚିତ ଭାବରେ ଅନୁଭବକୁ ଆଣି ଦେଇପାରିବ ନାହିଁ। ଠାକୁର କହୁଛନ୍ତି, କଥାଏ ଫୋଟେ କଥାର ମାଳା କାନ ଛାଡା আর শোনে কেউ, କର୍ମେ ଫୋଟେ କୀର୍ତ୍ତି ଜୀବନ ଉଠେଇ ଯାତେ ସ୍ୱସ୍ତି ଢେଉ। ଜୀବନରେ ଶାନ୍ତି ସ୍ୱସ୍ତି ଆମମାନଙ୍କ ଯଦି ଲକ୍ଷ୍ୟ ହୁଏ, ଆଉ ସେଇଟା ଏଇ କଥା ଭିତରେ ଦେଇକି ଆସେ ନାହିଁ ବୋଲି ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି। ଅତଏବ ଏଇ କଥା ଅନୁସାରେ ଯଦି ଆମମାନଙ୍କ ଭିତରେ ସେଇ କରଣଟା ନ ଫୁଟି ଉଠେ, କରିବାଟା ନ ଫୁଟି ଉଠେ, ତାହେଲେ ବିଶେଷ କିଛି ଲାଭ ହୁଏ ନାହିଁ। ଯାହା ହଉ, କାଲି କହୁଥିଲି ଦେବେନ୍ଦ୍ର ଭାଇଙ୍କ ସହିତ, କୋଉ କଥା କଣ କିଛି ବିଷୟବସ୍ତୁ ଅଛି କଣ? ନା ଦାଦା, ବିଷୟବସ୍ତୁ ହେଲେ ଗୋଟେ ବାନ୍ଧି ହବା ହେଇଯିବ। ତେବେ କିଛି ଲୋକ ଅଛନ୍ତି ବାନ୍ଧି ହେବାକୁ ଚାହାନ୍ତି, କିଛି ଲୋକ ଚାହାନ୍ତି ଅନ୍ତର୍ମୁକ୍ତ ହେଇ କିଛି କଥା ମୁକ୍ତଟାକୁ ଭଲ ପାଆନ୍ତି। ତେବେ ଯାହା ହଉ, ଯେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ କଥା ଆପଣମାନେ ଏଇଭଳି ଏକ ବିରାଟ ପ୍ଲାଟଫର୍ମରେ ସାରା ବିଶ୍ୱ ସହିତ ସଂଯୋଗୀକରଣ ହେଇ ଯୋଉ ସବୁ କଥା ଆପଣମାନେ ଶୁଣିଛନ୍ତି, ତାପରେ ଆଉ କିଛି କଥା ହିଁ ନାହିଁ। କଥା ଥାଇପାରେ ହୁଏତ, କିନ୍ତୁ ସେଭଳି ଜ୍ଞାନ ବୁଦ୍ଧି ବୋଧ ନାହିଁ ତାପରେ ମୋ ପାଖରେ ଅନ୍ତତଃ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଗୁରୁ ଭାବରେ ବରଣ କରି ଚାଲିବା ପରେ, ସତ୍ସଙ୍ଗ ଦୀକ୍ଷା ଗ୍ରହଣ କରି ଶ୍ରୀ ଶ୍ରୀ ଠାକୁରଙ୍କୁ ଗୋଟେ ଲିଭିଂ ଗାଇଡ ଭାବରେ ନେଇ ଚାଲିବା ପରେ ଆମମାନଙ୍କ ଭିତରେ ଅନେକ କିଛି କଥାର ପରିବର୍ତ୍ତନ ହେଇଛି, ଏଟା ନିଶ୍ଚିତ କଥା। ଆଉ ସେଇ ପରିବର୍ତ୍ତନ ଗୁଡିକ ଆମ ଭିତରେ କେତେ ବାଞ୍ଛନୀୟ କେତେ ବାଞ୍ଛନୀୟ ନୁହଁ ତା ଅଲଗା କଥା, କିନ୍ତୁ ସେଇ ପରିବର୍ତ୍ତନଟା ଯେ ଦୁନିଆର ନିୟମ, ଆଉ ସେ ପରିବର୍ତ୍ତନ ନହେଲେ ଆମେମାନେ ଅନ୍ତତଃ ଏଇଭଳି ଆକର୍ଷଣ ତାଙ୍କ ପାଖରେ ବାନ୍ଧି ହେଇନଥାନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଜୀବନରେ କଣ ହେଇଛି ଯଦି କାହାକୁ ପଚରାଯାଏ, ଯେକୌଣସି ଲୋକକୁ ପଚରାଯାଏ, ଯେକୌଣସି ବ୍ୟକ୍ତିକୁ ପଚରାଯାଏ, ଠାକୁରଙ୍କୁ ଧରି ଜୀବନରେ କଣ ହେଇଛି, ସେ ଗୋଟେ ନିର୍ଦ୍ଦିଷ୍ଟ କିଛି ଉତ୍ତର ଦେଇପାରିବ ନାହିଁ। କାରଣ ମୁଁ ମଧ୍ୟ ନିଜକୁ ପଚାରିଛି ଅନେକ ସମୟରେ, ଠାକୁରଙ୍କୁ ଧରି ହେଇଛି କଣ, କଣ ପାଇଛୁ, କଣ ହେଇଛି, ଏ ସମସ୍ତ କଥା। କିନ୍ତୁ ଏଇଟା ହେଇଛି, ତାଙ୍କ କଥା ନ ଭାବିଲେ ଭଲ ଲାଗେନି, ତାଙ୍କ କଥା ପାଖକୁ ନ ଦେଖିଲେ ଭଲ ଲାଗେନି, ତାଙ୍କ କଥା କାମଟା ଯାହା ସେ ଅତ ସେଟା ନ କରିବା ଭିତରେ ଦେଇକି ମଣିଷ ଭିତରେ ଟିକେ କଷ୍ଟ ଲାଗେ। ସେଟା ହୁଏତ ହେଇପାରେ ଭୟ ଆଉ ଭ୍ରାନ୍ତି, ଏଇ ବି ଆପଣ କହିପାରନ୍ତି। ତାଙ୍କ କଥା ଭଲ ଲାଗୁଛି ଭୟରେ ବା ଭଲ ପାଇବାରେ ବା ଭ୍ରାନ୍ତିରେ ବା ବୋଧଟାର ଗୋଟେ ସ୍ଫୁରଣ ଭିତରେ ଦେଇକିରି ବୋଧର ଗୋଟେ ଆବେଗରେ ଆମେ କରୁଛୁ। ଅତଏବ କାହିଁକି କରୁଛୁ ଏସବୁ ପ୍ରଶ୍ନ ହେଲା। ସେଇ ଜାଗାରେ ବହୁ ଲୋକ ଅଛନ୍ତି ଯୋଉମାନେ ଠାକୁର ଦୀକ୍ଷା ବୋଧେ ଗ୍ରହଣ କରିନାହାନ୍ତି, ବହୁ ଲୋକ ହୁଏତ ସଂସାରରୁ ବିଦାୟ ନେଇଛନ୍ତି, ସେମାନେ ମଧ୍ୟ ସେ ସନ୍ଧାନ ପାଇପାରି ନାହାନ୍ତି। ଆଉ ଆମେ ମାନେ ପାଇଛୁ, ଆମେ ମାନେ ଯୋଉ ଯାହା କିଛି ବାହାସ୍ଫୋଟ ମାରୁଛୁ, ଯାହା କିଛି କଥା ଗୁଡିକ ଆମେ କହୁଛୁ, ପ୍ରକାଶ କରୁଛୁ, ଠାକୁର ଧରି ନିର୍ଭାବନା ହେଇଛୁ, ସେଟା ବ୍ୟକ୍ତିଗତ ବ୍ୟାପାର, ସେଟା ସେ ସମ୍ପର୍କରେ ମୁଁ କାହାକୁ କିଛି କହିବାକୁ ଚାହେଁ ନା। ଖାଲି ଏତିକି କଥା ଯେ ଶ୍ରୀ ଶ୍ରୀ ଠାକୁର ଏଇ ଯୋଉ ଜୀବନକୁ ଜଗତକୁ ଆସିଥିଲେ, ଏବଂ ସେଇ ସମୟରେ ମଧ୍ୟ ଏ ସଂସାରରେ ଧର୍ମର ଅଭାବ ଥିଲା, ଈଶ୍ୱରଙ୍କର ଅଭାବ ଥିଲା ବା ତଥାକଥିତ ସାଧୁ ସନ୍ଥଙ୍କର ଅଭାବ ଥିଲା, ତା ମଧ୍ୟ ନୁହଁ। ଆଉ ଶ୍ରୀ ଶ୍ରୀ ଠାକୁର ଯେ ୱାନ୍ ଆଣ୍ଡ ୟୁନିକ୍, ଏ କଥାଟା ଯୋଉ ମୁଁ ପ୍ରକାଶ କରୁଛି, ଏ ଭିତରେ ବୋଧଟା କଣ ମୋର ଅଛି, ଏଟାକୁ ଲୋକ କେମିତି ଗ୍ରହଣ କରିବେ? ଦେଖାଯାଏ କିଛି ଜାଗାରେ ଆମେ ଯେତେବେଳେ ଲୋକ ପାଖରେ ଠାକୁରଙ୍କୁ ନେଇକି ପହଞ୍ଚାଉ, ସେତେବେଳେ କଣ ହୁଏ, କିଛି ଲୋକ ସହଜରେ ଠାକୁରଙ୍କୁ ଗ୍ରହଣ କରିଯାଆନ୍ତି, ବିଶ୍ୱାସ କରିକି ଗ୍ରହଣ କରିଯାଆନ୍ତି। ଆଉ ସେ ବିଶ୍ୱାସଟା ଯେ ଠାକୁରଙ୍କ ଉପରେ ହେଇଥାଏ କି ଆମ ଉପରେ ବିଶ୍ୱାସ ଅଛି ଯୋଉ ଗ୍ରହଣ କରୁଛନ୍ତି, ସେ ଅଲଗା କଥା। ଆଉ କିଛି ଜାଗାରେ ଅଛି ଆମେ ଫେଲୁଅର ମଧ୍ୟ ହଉ, ଠାକୁର ଯାଜନ କରିବା ପାଇଁ ଫେଲୁଅର ଯାଜନ କରୁ, କିନ୍ତୁ ବହୁ ଚେଷ୍ଟା ପରେ ମଧ୍ୟ ସେ ଆସିପାରେ ନାହିଁ। ସେଠି ଆମେ ଗୋଟେ କହୁ କଣ ଯେ ତାର ଜନ୍ମ ଜନ୍ମାନ୍ତର ତାର ସ୍ୱୀକୃତି ନାହିଁ, ବହୁ ଜନ୍ମ ତପସ୍ୟା ଥିଲେ ସଦ୍ଗୁରୁଙ୍କୁ ପାଇବ। କିନ୍ତୁ ଆମେ କେତେବେଳେ ବି କହୁନା ଯେ ମୁଁ ତାଙ୍କୁ ଅନ୍ତତଃ ଯାଜନ କରିକି ପାରିଲିନି। ଏମିତି ଅନେକ ନଜିର ଅଛି, ଅନେକ ଲୋକଙ୍କୁ ଯାଜନ କରୁ ଆମେ, ଅନେକ ଲୋକଙ୍କୁ ଠାକୁରଙ୍କ କଥା ପହଞ୍ଚଉ, କିନ୍ତୁ ସେତେବେଳେ ସେ ଠାକୁରଙ୍କୁ ଗ୍ରହଣ କରେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ସିଏ ସ୍ୱମୋଟୋ ବା ଆଉ କାହା ଦ୍ୱାରା ପ୍ରଭାବିତ ହେଇକି ଠାକୁରଙ୍କୁ ଗ୍ରହଣ କରିଛି। ତେବେ ଯୋଉ ଗ୍ରହଣ କରିବା ଯୋଉ ପ୍ରକୃତ କଥାଟା କଣ ପାଇଁ, what is the truth of the life, ସତ୍ୟଟା କଣ, କୋଉଟା ଠିକ, ଜୀବନର ସତ୍ୟଟା କଣ, ଏଇଟା ଗୋଟେ ବିରାଟ ବଡ ପ୍ରଶ୍ନ ମଣିଷ ପାଖରେ। ତଥାକଥିତ ଯୋଉମାନେ ଅନ୍ୟାନ୍ୟ ଦେବାଦେବୀର ଆଶ୍ରୟ ଗ୍ରହଣ କରିଛନ୍ତି, ତଥାକଥିତ ଯୋଉମାନେ ଅନ୍ୟ ଅନୁଷ୍ଠାନର ମାନେ ମହଡାରେ ଆଶ୍ରୟ ନେଇଛନ୍ତି, ସେମାନେ ଆଉ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯୋଉ ଆସିଥିଲେ, ଯୋଉ କହିଥିଲେ ଯେ ମୁଁ ଏଭଳି ଏକ ଅଚାନକ ପ୍ରାଣୀ, ମୋ ଆଗରୁ କେହି ଆସିନଥିଲେ ବୋଲି, ତାଙ୍କର ଯୋଉ ଅନନ୍ୟ ଆଗମନ, ଏଇଟା କଣ ପାଇଁ ସେ ଆସିଥିଲେ ଏବଂ କଣ ଦେଇଗଲେ ଆମ ପାଖରେ, ଆଉ କଣ କହିଗଲେ ବା କଣ ତାଙ୍କର ଥିଲା ଯୋଉ ବାଦ। ଆମେ ସମସ୍ତେ କହୁ ଯେ ଠାକୁରଙ୍କ ବାଦଟା ହଉଛି ଜୀବନବାଦ, ନାଇଁ? ତାକୁ କହିଲେ ଯେଉଁ ବାଦର ହୁଅ ତୁ ବାଦୀ, ଜୀବନବାଦୀ ଅସଲ ତୁହି, ଜୀବନଟାକୁ କରିବୁ କାୟମ, ଚାଲ ଶଶୀ ସବୁ ଜୀବନ ଭୁଇଁ। ଏଇ ଜୀବନବାଦଟାକୁ କେହି ନାହିଁ କରିପାରିବେନି। ଆପଣଙ୍କର ବିଭିନ୍ନ ବାଦ ଆସିଛି ପୃଥିବୀ ବକ୍ଷରେ, ଦେଖାଯାଇଛି ଯେ ଅନେକ ସମୟରେ ଅନେକ ପ୍ରକାର ବାଦ, ଇଜିମ ଯୋଉଟାକୁ ଆମେ କହୁଛୁ, କେତେବେଳେ ସାମ୍ୟବାଦ ମାନେ ଏଟା କମ୍ୟୁନିଜିମ କଥା କୁହନ୍ତୁ, ଆପଣ ମାନେ ଏଇ ଯୋଉ ମାର୍କ୍ସବାଦ କଥା କୁହନ୍ତୁ, ଅନେକ ଅନେକ ବାଦ ଅଛି। ଯୋଉମାନେ ହିଷ୍ଟ୍ରି ପଢିଥିବେ, ମୁଁ ହିଷ୍ଟ୍ରି ଷ୍ଟୁଡେଣ୍ଟ ନୁହଁ, ମୁଁ ସେ ଜାଣିନି, ବହୁ ବାଦ ଆସିଛି। ଅର୍ଥାତ ନିର୍ଦ୍ଦିଷ୍ଟ ଗୋଟେ ଧାରଣା, ନିର୍ଦ୍ଦିଷ୍ଟ ଗୋଟେ ମତବାଦ, ନିର୍ଦ୍ଦିଷ୍ଟ ଗୋଟେ ଧାରଣାକୁ ଲୋକ ସମ୍ମୁଖରେ ଉପସ୍ଥାପିତ କରିବା ପାଇଁ ତାକୁ ବାଧ୍ୟ କରାଯାଇଛି। ହୁଏତ କେତେବେଳେ କେତେବେଳେ ଲୋକ ସ୍ୱମୋଟ ସେଠୁକୁ ଆକର୍ଷିତ ହେଇଛି, ଯାହା ବି ହଉ, କିନ୍ତୁ ଏଇ ଯୋଉ ବାଦ ମାନେ ବାଦଟା ଆସେ, ସେଟା କଣ ଗୋଟେ ପରିବର୍ତ୍ତନ ଆଣେ। ଠାକୁର କହୁଛନ୍ତି ଜୀବନର ଗୋଟେ ପରିବର୍ତ୍ତନ କରିବା ପାଇଁ ଠାକୁର ଆସୁଛନ୍ତି। ଜୀବନ ବାଦ ସେଇଟା ହୁଏ, ଗୋଟେ ବାଦ ବା ଗୋଟେ ଇଜିମ ଗୋଟେ ନିର୍ଦ୍ଦିଷ୍ଟ ଧାରଣାକୁ ପରିବର୍ତ୍ତନ କରେ। ଠାକୁର କହୁଛନ୍ତି ତାଙ୍କ ବାଦ ଯାହା ଜୀବନ ବାଦ ହୁଏ, ତାହେଲେ ଜୀବନର ଗୋଟେ ଯୋଉ ଧାରଣା ଆମେ ନେଇକି ଚାଲିଥିଲୁ ଜନ୍ମ ଜନ୍ମାନ୍ତର ଧରିକିରି, ତାର ଗୋଟେ ପରିବର୍ତ୍ତନ। ଗୋଟେ ତଣ୍ଟିର ଅବସ୍ଥା ଭଲ ନାହିଁ, ଯାଉ ଦୟାକରି ଚଳେଇବେ। ଯେ ଏଇ ଜୀବନର ଯୋଉ ବାଦଟା, ଠାକୁର କହିଲେ ଜୀବନର ଗୋଟେ ପରିବର୍ତ୍ତନ। ତାହେଲେ ଜୀବନର ପରିବର୍ତ୍ତନ, ଜୀବନ ବାଦ ଏ କଥା ଯୋଉ ଠାକୁର କହିଦେଇ ଗଲେ, ଏ ଜୀବନ ସମ୍ପର୍କରେ ଗୋଟେ ସ୍ପଷ୍ଟ ଧାରଣା ମଣିଷ ପାଖରେ ମାନେ କେମିତି କଣ ଅଛି, ସେଟା ଆମେ ଅନ୍ତତଃ ମୁଁ ବିଶେଷ ଭାବରେ ମାନେ ବହୁ କଥା ଜାଣିଛୁ ଜୀବନ ସମ୍ପର୍କରେ। ଠାକୁର ଅନେକ କିଛି କଥା କହିଛନ୍ତି, ଅନେକ କିଛି ବାଣୀ ଦେଇଛନ୍ତି, ଅନେକ କିଛି ଆଳାପ ଆଲୋଚନା ମଧ୍ୟ ଅଛି। କିନ୍ତୁ ଠାକୁରଙ୍କୁ ମାନେ ନିର୍ମମ ପ୍ରଶ୍ନ କରାହେଇଛି, ଭକ୍ତ ଛାଡି ନାହାନ୍ତି ଠାକୁରଙ୍କୁ, ନିର୍ମମ ପ୍ରଶ୍ନ କରାହେଇଛି ଯେ ଠାକୁର ଏ ଜୀବନ ମାନେ କଣ, ଜୀବନ ମାନେ କଣ? ଦେଖନ୍ତୁ, ଆଉ ତା ଦେହରେ କିଛି କଥା ନାହିଁ। ଜୀବନର ଅର୍ଥ କଣ, ଜୀବନ ଲକ୍ଷ୍ୟ କଣ, ଏସବୁ କଥା ପଚରା ଯାଇନି। ଜୀବନ କଣ ଠାକୁରଙ୍କୁ ପଚରା ହଉଛି। ଠାକୁର କହୁଛନ୍ତି ଯୋଉଟାକୁ ନେଇକରି ଏ ଜୀବନ୍ତ ବସ୍ତୁର ଏ ଦୁନିଆରେ ଲୀଳା ଖେଳା, ତା ହଉଛି ଜୀବନ। କଣ ବୁଝିବା ଏଥିରୁ? କାହାକୁ ନେଇକି ଆମର ଦୁନିଆ ଲୀଳା ଖେଳା, କୋଉ ଜିନିଷକୁ ଆମେ ଲୀଳା ଖେଳା କାହାକୁ ନେଇ କରିବୁ? ଜୀବନ କହିଲେ ମୋର ଦେହଟା ନୁହଁ, ଜୀବନ କହିଲେ ମୋର ମାନେ ହାତ ଗୋଡ ଅଙ୍ଗ ପ୍ରତ୍ୟଙ୍ଗ ନୁହଁ, ଜୀବନ କହିଲେ ମୋର ହଉଛି ପରିବେଶଟା ନୁହଁ, ଜୀବନ କହିଲେ ସବୁ କିଛି କଥା ନୁହଁ। କିନ୍ତୁ ଜୀବନଟା କଣ? ମୋ ଭିତରେ ଗୋଟେ କିଛି ଶକ୍ତି ବା ଗୋଟେ କିଛି ମାନେ ପ୍ରକ୍ରିୟା ଚାଲିଛି, ଯୋଉଟାକୁ ଯଦି ଆବସେନ୍ସ ତାର ହେଇଯାଏ ତାହେଲେ କିନ୍ତୁ ମୋର ଆଉ ଜୀବନ ନାହିଁ, ମୁଁ ମୃତ ବୋଲି। ମାନେ ଜୀବନର ମାନେ ପରିବାର ଶେଷଟା ମୃତ୍ୟୁ ନୁହେଁ, ଜନ୍ମର ମୃତ୍ୟୁ। ଆଉ ଜୀବନର କିନ୍ତୁ ଜୀବନ ସୃଷ୍ଟି ହୁଏନି, ଗୋଟେ ବିଶ୍ୱ ବ୍ରହ୍ମାଣ୍ଡୀୟ ପ୍ରକ୍ରିୟା, ସେ ଦିଗକୁ ଯାଉନି, ମୁଁ ଜୀବନ ତତ୍ତ୍ୱ ଆଡକୁ ଯାଉନି। ହେଲେ ଏତିକି କଥା କହିଦେବେ ଯେ what is ପ୍ରକୃତ ସତ୍ୟଟା କଣ, କାହାକୁ ସତ୍ୟ ବୋଲି ଆମେ କହିବା? କାରଣ ଜୀବନରେ ସବୁବେଳେ ଗୋଟେ ସତ୍ୟର ଅନୁସନ୍ଧାନ କରିବାଟା ଗୋଟେ ମଣିଷ ପାଖରେ କେବଳ ଦେଖାଯାଇଛି। ମଣିଷ ଏଇ ଜୀବନଟାକୁ ଖୋଜେ, ଜୀବନର ଲକ୍ଷ୍ୟ କଣ, ଜୀବନର ମାନେ ସମ୍ପର୍କର ଧାରଣା ମଣିଷର କେବଳ ଅଛି, ପଶୁମାନଙ୍କ ତଥାକଥିତ ନାହିଁ। ଆଉ ଏଇ ଧାରଣାଟାକୁ ମଣିଷ ଭିତରେ ବଦ୍ଧ ହୋଇ ଅଛି ବୋଲି ମଣିଷର ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଇଛି। ମଣିଷ ଭିତରେ ସେ ବୋଧ ଅଛି, ଆବେଗ ଅଛି, ଜ୍ଞାନ ଅଛି, ଯାହା ଭିତରେ ଦେଇକି ସେ ଜୀବନକୁ ଜାଣିବାକୁ ଚେଷ୍ଟା କରିଛି। ଆଉ ଜାଣିଛି କେତେଟା ଅଲଗା କଥା। ଆଉ ଏ ଜାଣିବା ପାଇଁ ଯୁଗେ ଯୁଗେ ସେ ଆସନ୍ତି, ଈଶ୍ୱର ଗୁରୁ ପୁରୁଷୋତ୍ତମ ଆସନ୍ତି, ଆମେ ଶାସ୍ତ୍ର ପୁରାଣରେ ଜାଣିଛୁ। ତ ଏ ପ୍ରକୃତ ସତ୍ୟଟା କଣ? ଆଜି ତ ସତ୍ୟ ବୋଲି କହିକି ବିଭିନ୍ନ କଥା ଚାଲିଛି। ଆପଣ ଯାହା ଦୁନିଆରେ ଦେଖୁଛୁ ଆମେ, ଅନେକ ଲୋକ ଆମେ ଆଲୋଚନା କଲାବେଳେ ବହୁ କଥା ସଂସାର ଯାହା ଚାଲିଛି ସେ କଥା ଗୁଡାକୁ ଆଲୋଚନା କରୁ, ଏଥିରେ କିଛି ମାନେ ନାହିଁ, ସବୁ ଦେଖୁଛୁ ଆମେ, ବୁଝୁଛୁ ଆମେ, ଅନୁଭବ କରୁଛୁ। କିନ୍ତୁ ପ୍ରକୃତ ସତ୍ୟଟା କଣ? ପ୍ରକୃତ ଏଇଠି କଥା ଆସିଲା ଯେ ଠାକୁର କୌଣସି କଥାକୁ ଛାଡି ନାହାନ୍ତି। ଆମେ ଯୋଉ କହୁଛୁ ପ୍ରକୃତ କଥା, ଆମେ କୋଉଟା କହିବା ପ୍ରକୃତ ବୋଲି? କଣଟା ପ୍ରକୃତ? ସେ ଯୋଉ କହୁଛି ପ୍ରକୃତ ସତ୍ୟ କହୁଛି ନା ପ୍ରକୃତ କାମ କରୁଛି ନା ପ୍ରକୃତ କଥା କହୁଛି ନା ଏସବୁ କଥା କଣ? ଠାକୁର କହୁଛନ୍ତି ତାଙ୍କ ବାଣୀ ଭିତରେ ପ୍ରକୃତ ଶବ୍ଦଟାକୁ ମଧ୍ୟ ଠାକୁର କହିଛନ୍ତି। ପ୍ରକୃତ ସେଇଟା ଯୋଉ ବୋଧଟା ବାସ୍ତବ ପରିଣତିକୁ ନିର୍ଦ୍ଧାରିତ କରିପାରେ, ତାହା ହିଁ ପ୍ରକୃତ, ରିଏଲ ଯୋଉଟା ଆମେ କହୁଛୁ। ସବୁବେଳେ ଗୋଟେ ମଣିଷ ରିଏଲରେ ଚଳିବାକୁ ଚାହେଁ, କେତେଟା ରହିପାରେ ଅଲଗା କଥା, ଚାହେଁ ସେ ଜୀବନରେ ଯେ ରିଏଲଟା ତା ପାଖକୁ ଆସୁ, ସତ୍ୟତା ତା ପାଖକୁ ଆସୁ। ସତ୍ୟର ନାମ ରିଏଲ ଯୋଉଟା ଆମେ କହୁଛୁ, ଏ ସତ୍ୟଟା ଯେ ଯୋଉ ବୋଧଟା ବାସ୍ତବ ପରିଣତିକୁ ନିର୍ଦ୍ଧାରିତ କରିପାରେ। ଏଠି ବୋଧର କଥା ଆସିଲା, ତା ହିଁ ପ୍ରକୃତ। ସେ ପ୍ରକୃତ ଜିନିଷଟା ସବୁବେଳେ ଅଛି, କିନ୍ତୁ ସେଇ ବୋଧଟା ମୋ ଭିତରେ ଅଛି କି ନାହିଁ ତା ଅଲଗା କଥା। ତ ଏ ଜୀବନ ସମ୍ପର୍କରେ ପ୍ରକୃତ ଧାରଣାଟା ଆମ ମଧ୍ୟରେ କଣ ଧାରଣା ଅଛି, ଏଟା ଆମକୁ ନାହିଁ। ମୋର କହିବା ତାତ୍ପର୍ଯ୍ୟ ହଉଛି, ବେଳେ ବେଳେ କଡୁଆ ଲାଗେ, ବେଳେ ବେଳେ କଣ କରେ, ହାର୍ଡ ଟ୍ରୁଥ ଅଛି, ହାର୍ଡ ରିଏଲିଟି ଅଛି, ଯୋଉ ହାର୍ଡ ରିଏଲିଟିଟାକୁ ମଣିଷ ଗ୍ରହଣ କରିବାକୁ ଚାହେଁ ଆଉ ତା ସମ୍ପର୍କରେ ଭାବେ ବି ନାହିଁ, ତାକୁ ଆଭଏଡ କରିବାକୁ ଚେଷ୍ଟା କରେ। ଯାହା ଆସିବା ଏ ତ ଶାସ୍ତ୍ର ଅର୍ଥ ବହୁତ ଅଛି ଯେ ଯୋଉଟା କଣ କରେ, ଯାହାର ଅସ୍ତିତ୍ୱ ଅଛି, ବିଦ୍ୟମାନତା ଅଛି, ଯୋଉ ଅଧାତୁ ନିଷ୍ପନ୍ନ କଥା ଆମେ କହୁଛୁ, ଯେ ଚିରକାଳ ବିଦ୍ୟମାନ, ଯାହାର ଅସ୍ତିତ୍ୱ ଥିଲା ଅଛି ରହିବ, ଜୀବନ ଥିଲା ଅଛି ରହିବ, ତ ଜୀବନ ସତ୍ୟ, ଜୀବନ ଗୋଟେ ଆଧାର, ଆଜି ଆଧାରରେ ଆମେ ଅଛୁ। It is a continuous flow of conscious existence. ଏଇ ଚେତନ ସତ୍ତାର ଗୋଟେ କ୍ରମାଗତି, ଆଉ କିଛି ନୁହଁ। ଏଟା ଆଗରୁ କୋଉ ଦେହରେ ଥିଲା, ସେ ଦେହ ପଳେଇ ଯାଇଛି, ଆଜି ଏଇ ଦେହରେ ଅଛି, ଏ ଦେହ ବି ପଳେଇ ଯିବ, କାଲି ଆଉ କୋଉ ଦେହରେ ଆସିବ, ସେ ଦେହ ବି ପଳେଇ ଯିବ। ତ what is real? ସତ୍ୟ କଣ? ଏଇ କଥା, ଏଇ ଜାଗାରେ କଥା ମଣିଷ ପାଖକୁ ଆସେ ଯେ ଏଇ ଯୋଉ ଦେହଟା ମୁଁ ପାଇଛି, ଏ ଦେହ ମୋର ସତ୍ୟ ନୁହଁ। ଏ ଜୀବନ ମୋ ଯଦି ସତ୍ୟ କହୁଛି, ତାହେଲେ ଜୀବନରେ ଏଇ ଯୋଉ ବାଦ କଥା କହୁଛନ୍ତି, ଇଜିମ କହୁଛନ୍ତି, ଧାରଣା କହୁଛନ୍ତି, ଠାକୁର ତାକୁ ପ୍ରତିଷ୍ଠିତ କଲେ ବୋଲି ଆମେ କହୁଛୁ ତ। କିନ୍ତୁ ଠାକୁର କହିଲେ ଏଇ ଯୋଉ କଡୁଆ ସତ୍ୟ ଯାହା କିଛି ଅଛି, ଯାହା କିଛି ହାର୍ଡ ଟ୍ରୁଥ ଅଛି, ଏମିତି ଟ୍ରୁଥଟା କେତେବେଳେ ମଣିଷ ପାଖରେ ସଫ୍ଟ ନୁହଁ। ସତ୍ୟ ସବୁବେଳେ କଣ କରେ? କଡୁଆ, ସବୁବେଳେ ହାର୍ଡ। ଏଟାକୁ ମନେ ରଖିବାକୁ ପଡିବ ଆମକୁ। ଠାକୁର ଏଇଟାକୁ ସ୍ପଷ୍ଟ କରିଦେଇଛନ୍ତି। ଆଉ ସେ ଜୀବନଟାକୁ, ସେ କଡୁଆ ସତ୍ୟକୁ ଯଦି ଆମେ ଜାଣୁ, ଆଭଏଡ କଲେ ମଧ୍ୟ ସେ ଆମକୁ ଛାଡିକି ଯିବ ନାହିଁ, କାରଣ ସେ ଆମ ସାଙ୍ଗେ ଆସିଛି। ଏଟା ହଉଛି ଦୁନିଆର ନିୟମ, ଛାଡିକି ଆମକୁ ଯିବ ନାହିଁ। ଏ ଯୋଉ କଡୁଆ ସତ୍ୟ ଆମେ କହୁଛୁ, ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ଆପଣଙ୍କ ଯତି ଅଭିଧର୍ମରେ, ଆପଣ ସବୁ ଜାଣିଛନ୍ତି, ଯତି ଆଶ୍ରମ ଠାକୁର ତିଆରି କରିଥିଲେ, ସେସବୁ କଥା ସବୁ ଯାଉନି ମୁଁ। ଯତି ମାନଙ୍କୁ ଯୋଉମାନଙ୍କୁ ଫୁଲ ଡେଡିକେଟେଡ ଯୋଉମାନେ ହେଇଥିଲେ, ଯୋଉମାନେ ଜୀବନ ବାଦର ଭିତରେ ନିଜକୁ ସଂଶ୍ଳିଷ୍ଟ କରିଥିଲେ, ସେଇମାନେ କିନ୍ତୁ ଠାକୁର ତାଙ୍କୁ ଯତି ଅଭିଧର୍ମର ପ୍ରଥମ ଯୋଉ ବାଣୀ ଅଛି ଆପଣମାନେ ଶୁଣିଛନ୍ତି ସମସ୍ତେ, ଶୁଣ ଯତି ଶୁଣ ସନ୍ନ୍ୟାସୀ, ଏଇ ବ୍ରତରେ ବ୍ରତୀ ହେବା ସଙ୍ଗେ ସଙ୍ଗେ ଦୃଢ ନିଶ୍ଚିତ କରି ବାନ୍ଧି ରଖ ଅନ୍ତରେ ତୁମର। ଏଇ ଯୋଉ ବାଣୀ ବିରାଟ ଲମ୍ବା ବାଣୀ, ସେ ଲମ୍ବା ବାଣୀ ମୁଁ ଉଦ୍ଧାର କରିବାକୁ ଯାଉନି। ମନେ ରଖ, କ୍ଷୁଧାର ଅନ୍ନ ପାଇବନି, ତୃଷ୍ଣାର ଜଳ ପାଇବନି, ତୁମେ ଆଜି ଯୋଉ ନାମରେ ଅଭିହିତ ହୁଅ ନା କାହିଁକି ସେ ସବୁ ତୁମର ଉପାଧିର, ଆଉ ତୁମେ ଆଜି ଯୋଉ ଦେହର ଅଧିଷ୍ଠିତ ସେ ଦେହ କାଲି ରହିବନି, ଆଉ ଯୋଉମାନେ ତୁମର ଆତ୍ମୀୟ ସ୍ୱଜନ ବୋଲି ତାଙ୍କ ପାଇଁ ପାଗଳ ହେଇଯାଉଛ, ସେମାନେ ହୁଏତ ତୁମ ଚକ୍ଷୁ ସମ୍ମୁଖରେ ନିଷ୍କ୍ରିଷ୍ଟ ହେଇଯିବେ। ଏଇ ଯୋଉ ବିରାଟ ଲମ୍ବା ବାଣୀ ଥାଏ ପରମ ଦୟାଲ ଶ୍ରୀ ଠାକୁର ଦେଇଛନ୍ତି, ଏଟା ବାଣୀ ଦବା ଆଶାରେ ଗୋଟେ ହାଇ ସାଉଣ୍ଡିଂ ୱାର୍ଡ କରିକିରି ମଣିଷକୁ ଆକର୍ଷଣ କରିବା ଠାକୁର ନଥିଲା। This is the କଡୁଆ ସତ୍ୟ, ହାର୍ଡ ଟ୍ରୁଥ। ସେ ଠାକୁର କହୁଛନ୍ତି ଏଇ ହାର୍ଡ ସତ୍ୟ ଯୋଉ ସତ୍ୟ ଭିତରେ ସବୁ ଠାକୁର ଯଦିଓ କହିଛନ୍ତି କଣ ଯେ ଆମେ ସମସ୍ତେ କଣ କହୁଛୁ ଯେ ଠାକୁର କହିଲେ ମୃତ୍ୟୁ ନାହିଁ, ଠାକୁର କହିଲେ ମାମ୍ରିୟ ସମାଜ ହିଁ ସଙ୍କଟ ମୃତ୍ୟୁ, do never die nor cause death. ଆମେ ଡେଥ୍ ଟାକୁ ଯୋଉ ଭାବରେ ବୁଝିଛୁ, ଠାକୁର କହିଲେ ତା ଡେଥ୍ ନୁହଁ, ତା ଡେଥ୍ ନୁହଁ, ଶରୀରର ମୃତ୍ୟୁଟା ମୃତ୍ୟୁ ବୋଲି ଭାବୁଛୁ। କିନ୍ତୁ ପରମ ଦୟାଲ ଶ୍ରୀ ଠାକୁର ଆସି କହୁଛନ୍ତି ଏ ନିଶ୍ଚିତ ଜୀବ, ଏ କଡୁଆ ସତ୍ୟ ମନେ ରଖିଥାଅ ଯେ ଯୋଉ କଥା ଆମେ ସବୁବେଳେ ବହୁ ସମୟରେ ଆମେ ବହୁ କଥା ଆଲୋଚନା ମଧ୍ୟ କରୁ, ଆମେ ଚିନ୍ତା ସବୁବେଳେ କହିବାର କଥା ଅଛି ଯେ କଣ, you are going to die but when it is not known to you. ଯେ କେତେବେଳେ ଆମେ ମରିବା, ମରିବାର ସତ୍ୟ, ଜନ୍ମ ଜାତ ସେଇ ଧ୍ରୁବ ମୃତ୍ୟୁ କଥା ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି। ମୃତ୍ୟୁ କେତେବେଳେ ଆସିବ ମୁଁ ଜଣା ନାହିଁ, ଆଜି ଆସିପାରେ, ଏଇ ମୁହୂର୍ତ୍ତରେ ଆସିପାରେ, କାଲି ଆସିପାରେ, 10 ବର୍ଷ ପରେ ଆସିପାରେ, 20 ବର୍ଷ ପରେ ଆସିପାରେ, କିନ୍ତୁ ଆସିବ ତ। ଏ କଡ଼ା ସତ୍ୟକୁ ଆମେ ମାନେ କେତେବେଳେ ମାନି ନଉନା, ମନେ ରଖୁନା। ଯାହା ଫଳରେ କଣ ହୁଏ, ଆମ ଭିତରେ ଆସେ କଣ ଏଇ ନିର୍ଦ୍ଦିଷ୍ଟ ଅନନ୍ତ ଜୀବନ ଧରିକି ଅନନ୍ତ ସବୁ ଚାଲିଥିବ ସବୁଦିନ ଏଇ କଥାଟା।
ସେଇ ଭାବନାଟା ଆମ ଭିତରେ ସୃଷ୍ଟି ହୁଏ। ଠାକୁର କହୁଛନ୍ତି, ତୁମେ ଯେ କୋଉ ମୁହୂର୍ତ୍ତରେ ମୃତ୍ୟୁ ଆସି ପହଞ୍ଚିବ ତ ମୁଁ ତା ମଧ୍ୟ ତୁମକୁ ଜଣା ନାହିଁ। ନାଇଁ, ଆଉ ମାନେ ପ୍ରତ୍ୟେକ ଲୋକ, ଅନେକ ଲୋକ, ଅନେକ ଆତ୍ମୀୟ ସମ୍ପର୍କ ସ୍ୱଜନ ସବୁ ଅଛନ୍ତି, ସମ୍ପର୍କୀୟ ସବୁ ଅଛନ୍ତି, ସେମାନେ ଯେ କେତେବେଳେ ଯିବେ ତା ମଧ୍ୟ ତୁମକୁ ଜଣା ନାହିଁ। ଏଇଟା ବି ଗୋଟେ କଡୁଆ ସତ୍ୟ। କାରଣ ଯାହାଙ୍କ ପାଇଁ ଆମେ ପାଗଳ ହେଇଛୁ, ଯାହାଙ୍କ ପାଇଁ ଆମେ ସତ୍ୟକୁ ଛାଡିକିରି ଅନ୍ତତଃ ଏଇ ବିଷୟ ଆସକ୍ତିରେ ହେଇକିରି ଜୀବନ ସମ୍ପର୍କରେ ଧାରଣା ଆମର ନାହିଁ। ପରମଦୟାଲ ଶ୍ରୀ ଠାକୁର ଦିନେ କହୁଛନ୍ତି ଯେ ଆସିକି ଠାକୁର କିଏ କଣ କରେ, ଠାକୁର କହୁଛନ୍ତି ଯେ ମାନେ ପ୍ରାୟ ମନେ ହୁଏ କାଳୀ ଷଷ୍ଠୀ ମା କି କିମ୍ବା ଆଉ ଜଣେ ସେ ଯୋଉ କୁମାର ଖାଲିର ମା କହିଲେ, ସବୁବେଳେ ଏତେ ମାନେ ବ୍ୟସ୍ତତା ଭିତରେ ମୁଁ ରହୁଛି ଯେ ମୋର ପରକାଳ କଥା ଟିକେ ଭାବିବାକୁ ମୋର ସମୟ ନାହିଁ। ଇଏ କୁମାର ଖାଲିର ମା ମନେ ହୁଏ କହୁଛନ୍ତି ଯେ ତୁମେ କାହିଁ ପର କାଳ କଥା ଭାବିବ? ଯିଏ ଇଏ କାଳ ପରକାଳ ସବୁ କାଳର ଯିଏ ମାଲିକ, ସେ ପୁଣି କାହିଁକି ପରକାଳ କଥା ଭାବିବ? କହୁଛନ୍ତି କଣ କରିବି, ଏଇ ଇହ କାଳକୁ ତ ଆସିଛି ଏଇ ଦେହଟାକୁ ନେଇକିରି, ଭାବିବାକୁ ତ ପଡିବ ହିଁ। ତ ମୁଁ କହିବା କଥା ହଉଛି ଯେ ଏଇ ଯୋଉ ମାନେ ଆମେ କହୁଛୁ କଣ ଯେ ଆମ ଯୋଉ ଆତ୍ମୀୟ ସଂଶୋଧନ ମାନେ ଅଛନ୍ତି, ଯାହାଙ୍କ ପାଇଁ ଆମେ ପାଗଳ ହେଇ ଉଠିଛୁ, କିନ୍ତୁ ଆମେ ଯୋଉ କଥା କହୁନାହିଁ, ଯେତେ ଦିନ କରି ଅର୍ଥ ଅର୍ଜନ କରି, ବହୁତ କଥା ଆମ ପାଖରେ ଅଛି, ଯେତେ ଦିନ କରି ଅର୍ଥ ଅର୍ଜନ କରିବୁ କୁଟୁମ୍ବ ପ୍ରତିପାଳନ, ତେତେ ଦିନ ପାନ୍ଥ ଆନନ୍ଦ ମନେ ଆଦର କରିବେ ଆତ୍ମୀୟ ଜନେ, ଯେତେବେଳେ ଆସି ଘୋଟିବ ଜରା ସେବେଳ ଏବେଳ ଅମେଳ ପରା, ଏ ଦେହ ଆସି ଏ ଦେହ ହେଲେ ନରକ ବାସ, ନାସିକା କୁଞ୍ଚାଇ ଛାଡିବେ ପାଶ, କହିବେ ବୃଦ୍ଧ ଚଞ୍ଚଳ ମୋରୁ ଭାଇ ବନ୍ଧୁଙ୍କର ଭାବନା ସରୁ। ଏଇ ଯୋଉ କଥାଟା କୁହାଯାଇଛି ବା ଏ କଥାର ନଜିର କଣ ଆମେ ପାଇନୁ? ନାଇଁ, ଏ କଥା ପାଇନୁ। ଅତଏବ ଆମ ପାଖରେ ଏଇ ଯୋଉ ଧାରଣାଟା ଅଛି, କିନ୍ତୁ ସେ ଭାବନାଟା ମୋ ଭିତରେ ଆସୁନି, ମୁଁ ତାକୁ ଆଭଏଡ କରିବାକୁ ଚେଷ୍ଟା କରୁଛି, ମାତି ଯାଇଛି ସେଥିରେ। କିନ୍ତୁ ସେମାନେ ଯେ ମୋ ଚକ୍ଷୁ ସମ୍ମୁଖରେ ନିଷ୍ପେଷିତ ହେଇଯିବେ ତାର କୌଣସି କଥା କିଛି ମାନେ ନାହିଁ। ଆଉ ଯୋଉ ମେଟେରିଆଲ ୱେଲ୍ଥ ଯୋଉ କଥାଟା ମୁଁ କହୁଛି, ଯୋଉଟା ପାଇଁ କି ମୁଁ ସବୁବେଳେ ଭାବୁଛି ମେଟେରିଆଲ ୱେଲ୍ଥ ହେଇଗଲେ, ଧନ ସମ୍ପଦ ଇତ୍ୟାଦି ହେଇଗଲେ, ମାନଦୋଷ ହେଇଗଲେ ମୋର ଆନନ୍ଦ ଆସିବ, ଖୁସି ହେବି। କିନ୍ତୁ କେତେ ଦିନ ଏ ଖୁସିଟା, କେତେ ଦିନ? ମୁଁ କଣ ଦେଖି ନାହିଁ? ଆମେ କଣ ଦେଖିନାହୁଁ? ବହୁ ଡିଗ୍ରୀ, ଡିପ୍ଲୋମା, ବହୁ ପ୍ରକାର ବିତ୍ତ ବିଭବ ନେଇକରି ମଣିଷ କେମିତି ଜୀବନରେ ଚାଲିଛି। ତ୍ରିତଳ ପ୍ରାସାଦରେ ମଣିଷ ଅଛି, ଧନ ସମ୍ପଦ ମାନେ ଭରପୁର ହେଇକି ଅଛି, କିନ୍ତୁ ରାତିରେ ନିଦ ବଟିକା ନ ଖାଇଲେ ଶୋଇପାରୁନାହିଁ। ଏଟା କଣ ଆମର ନଜରକୁ ଆସେନି? ଆସିଛି। ଏଟା କି ଅସ୍ୱୀକାର କରିପାରିବାନି। ବହୁ ଖାଦ୍ୟର ଅଛି, ପଇସା ଅଛି, ମୁଁ ଶୋଇପାରୁନି ଶାନ୍ତିରେ। କିନ୍ତୁ ଗୋଟେ ଲୋକ ଘରେ ଖାଇବାକୁ ନେଇ ସକାଳେ ଖାଇଛି, ଉପରବେଳି ଖାଇବାକୁ କଣ ତା ନିଶ୍ଚିତତା ନାହିଁ, ସେ ଲୋକ ଆନନ୍ଦରେ ଘୁଙ୍ଗୁଡି ମାରିକି ଶୋଉଛି। ଅତଏବ ଏଇଠି ବୁଝିବାକୁ କଣ ବୁଝିପାରୁନାହୁଁ ଯେ ଅର୍ଥ ସମ୍ପଦ ଏଗୁଡାକ ନୁହେଁ ବୋଲି? ମାନେ ଏତେ ବଡ ଲୋକ ଥିଲେ ଆଲେକ୍ଜାଣ୍ଡାର, ଯୋଉ କଥା କହିଥିଲେ, ଆମେ ସବୁ ଭାଷଣ ଦଉ ବହୁତ, କଣ ମଲା ବେଳେ ମତେ କୋକେଇରେ ନବ, ହସ୍ତ ଦୁଇ ମୋର ଝୁଲାଇ ନ ଦେବ, ଯା ଦେଖି ବୋଲିବେ ଜଗତ ଜନେ, ଆସିଥିଲି ଏକା ଯାଉଅଛି ଏକା, ନେଲି ନାହିଁ କିଛି ଧନ, କିଛି ଧନ ମୋ ହାତରେ ନେଇକି ପଳେଇଲିନି। ଏଇଟା କଡୁଆ ସତ୍ୟ। ତେବେ କାହିଁକି କରୁଥିଲେ ସେ? ମୋ କହିବା ତାତ୍ପର୍ଯ୍ୟ ହଉଛି ଏଇଆ, ଏମିତି କିଛି କଥା ଅଛି ଯୋଉ କଥାଟାକୁ ଆମେ ଜାଣୁ, ବୁଝୁ, କିନ୍ତୁ ବାସ୍ତବିକତା କରିବାକୁ ଚେଷ୍ଟା କରିପାରୁନା, ଆପଣେଇ ନେଇପାରୁନା, ତାକୁ ଆଭଏଡ କରି ଚାଲୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆଗମନ କିନ୍ତୁ ସେଇ ଜାଗାରେ ଆମେ ସମସ୍ତେ କହୁଛନ୍ତି ଆମେ ସତ୍ୟ ଦୀକ୍ଷା ଗ୍ରହଣ କରିଛୁ, ଆମେ ଗୋଟେ ପୂର୍ଣ୍ଣ ଶୁଦ୍ଧତା ଭାବ ନେଇକି ଚାଲିବା। ସତରେ ଚାଲିଛୁ? ଆମେ ଚାଲିପାରୁନାହୁଁ। ଯଦି ପଚରାଯାଏ କାହିଁ ଚାଲିପାରୁନୁ ବୋଲି, ଆମ ଭିତରେ ଗୋଟେ ଆନ୍ସର କିନ୍ତୁ ଅଛି। ଯେତେବେଳେ ମତେ ମାନେ ସେଇ ପ୍ରଶ୍ନ ଶୂନ୍ୟ ହେଇପାରୁନି, ଆନ୍ସର ନାହିଁ ମଣିଷ ପାଖରେ। ଚିନ୍ତା କରନ୍ତୁ କଥାଟାକୁ ଏଇଠି ଜାଗାରେ, ଯେପର୍ଯ୍ୟନ୍ତ ପ୍ରଶ୍ନ ଶୂନ୍ୟ ମଣିଷ ହେଇପାରି ନାହିଁ ଯେ କଣ ମୁଁ ପୂର୍ଣ୍ଣ ଶୁଦ୍ଧ ହେଇପାରୁନି, କଣ ଭାଇ କଣ ଠାକୁର ତୁମେ ଏତିକି ହେଇଛ, କଣ ସକାଳୁ ଉଠି ପାରୁନ, ଅମୁକ କରୁଛ, ସମୁକ କରୁନ। ଭାଇ ବୁଝିଲ, ମନ ଭିତରେ ଠାକୁରଙ୍କୁ ଡାକିଲେ ହେଲା। ଏଇ ଦେଖନ୍ତୁ, ଏଇ ଯୋଉ କଥା ଆମେ ଗୋଟେ ଆନ୍ସର ଅଛି, ନିଜର ନେଗ୍ଲେକ୍ଟ, ନିଜର ଲାପସେସ୍, ନିଜର ନିଜ ମାନେ ବ୍ୟତିକ୍ରମ ଚଳନୀକୁ ଲୋକ ସମ୍ମୁଖରେ ଠିକ ବୋଲି ପ୍ରତିପାଦିତ କରିବା ପାଇଁ, ଅନରିଏଲ ଯୋଉଟା, ବାସ୍ତବ ଯୋଉଟା ନୁହଁ, ସେ ଅବାସ୍ତବତାଟାକୁ ବାସ୍ତବତାରେ ମାନେ ଲୋକ ପାଖରେ ପ୍ରକାଶ କରିବା ପାଇଁ ମୁଁ ମୋର ଜ୍ଞାନକୁ ବିନିଯୋଗ କରୁଛି, ମୋର ବୋଧକୁ ବିନିଯୋଗ କରୁଛି। Is it not the a pretension? ଏଟା କଣ ଛଳନା ନୁହଁ? କୁହନ୍ତୁ ଆପଣମାନେ, ଆମେ ଚିନ୍ତା କରି ଦେଖିବା। ଏଇଟା ସତ୍ସଙ୍ଗ ମୂଲ୍ୟବୋଧ। ସତ୍ସଙ୍ଗ ଏଇଥିପାଇଁ ମଣିଷ କରେ, କ୍ଷଣମିହ ସଙ୍ଗତି ସଜ୍ଜନ ରେଖା ଭବତି ଭବାର୍ଣ୍ଣବ ତରଣେ ନୌକା। ଏଇ ଯୋଉ କଥାଟା, ଅତଏବ ଏଇ ଯୋଉ ଅନରିଏଲ କଥାଟା ମୋ ପାଖରେ ରିଏଲ ଆସୁଛି, ଆଉ ସେ ରିଏଲଟାକୁ ମୁଁ ସପୋର୍ଟ କରୁଛି ମୋର ଜ୍ଞାନ ବୁଦ୍ଧି ବୋଧ ଦେଇକିରି, ଅଭିଜ୍ଞତା ଦେଇକିରି। ଏଇଟା ବାସ୍ତବିକ ଭାବରେ ମତେ ଜନ୍ମ ଜନ୍ମାନ୍ତର ଧରିକିରି ଏଇ ଜନ୍ମ ମୃତ୍ୟୁ ଚକ୍ର ଭିତରକୁ ଆଣୁଛି। ମୋର ଏଇ ଜୀବନଟାକୁ ନେଇକି ସେ ସୋର୍ସ ସାଙ୍ଗରେ ମିଶେଇ ପାରୁନି। ଏମିତି ଅନେକ କଥା ଆମେ ଲୋକଙ୍କୁ ହୁଏତ ଆମେ ଦେଖୁଛୁ କଣ ସଂସାରରେ ଆମେ ଦେଖୁଛୁ ବହୁତ ବଡ ଲୋକ ଅଛନ୍ତି, ଆମମାନଙ୍କର ନିର୍ଦ୍ଦିଷ୍ଟ ଗୋଟେ ଧାରଣା ସତ୍ୟଟାକୁ ଆମେ ହୁଏତ ଜାଣିଛୁ, କିନ୍ତୁ କାହାର ପଦ ପଦବୀ, କାହାର ହଉଛି ମାନେ ବିତ୍ତ ବିଭବ, ଏସବୁ ଦେଖିକିରି ଆମେ କଣ କରୁଛୁ ନା ତା ପ୍ରତି ବେଶୀ ଆକୃଷ୍ଟ ହଉଛୁ, ତାକୁ ବେଶୀ ଇମ୍ପୋର୍ଟାନ୍ସ ଦଉଛୁ। ଆଉ ଯୋଉମାନେ ଗରିବ ଲୋକ ତାଙ୍କ ପ୍ରତି ମାନେ ଗୋଟେ କଣ ହେଇଯାଉଛି, ଦୃଷ୍ଟିହୀନ ହେଇ ଉଠୁଛୁ। ଏଇ ଯୋଉ ଦୃଷ୍ଟିହୀନ ହେଇଗଲୁ, ଆମେ କଣ ଭାବିଲୁ ଏଇ ଜାଗାରେ ସତ୍ୟ କଣ ମୁଁ ଜାଣିନାହିଁ। ପରମ ଦୟାଲ ଶ୍ରୀ ଠାକୁରଙ୍କ ପାଖକୁ କିଏ ବଡି ମୁଠେ ନେଇକି ଆସିଛି ତ କିଏ ଯେ ପଣସ ମଞ୍ଜି ଦିଟା ନେଇକି ଆସିଛି ଇଷ୍ଟବୃତ୍ତି କରୁଥିଲା ବୋଲି ଠାକୁର ଆଗ୍ରହ ସହକାରେ ତାକୁ ନେଇ ମାନେ କାନିରେ ବାନ୍ଧି ପକଉଛନ୍ତି, ଲୁଗା କାନିରେ ବାନ୍ଧି ପକଉଛନ୍ତି। ଏଟା କଣ ଆମେ ବୁଝିନୁ ଯେ ମଣିଷ ଭିତରେ ଗୋଟେ ଏଇ ସତ୍ୟଟାକୁ ଧାରଣା କରିବା ପାଇଁ ଠାକୁର କହୁଛନ୍ତି, ପଚରାଇଥିଲା ଠାକୁରଙ୍କୁ ମାନେ ସେଇ ଭାବନାର କଥା। ଜଣେ ମନ୍ତ୍ରୀ କହିଲେ, ଠାକୁର ଆପଣ ଏଇ ସତ୍ସଙ୍ଗରେ ଏଇଠି ବସିକିରି ଆପଣ ଭାବୁଛନ୍ତି କଣ ସାରା ବିଶ୍ୱକୁ ଆକର୍ଷିତ କରିପାରିବେ? ଯୋଉ ଭଳିଆ କାମ ଆପଣ ଆରମ୍ଭ କରିଛନ୍ତି, ଏଟା ଏଇ ଜୀବନ ପାଇଁ ମଣିଷ ପାଇଁ ନିହାତି ପ୍ରାସଙ୍ଗିକ। ଆପଣ ପଳେଇ ଆସନ୍ତୁ କଲିକତା ମହାନଗରୀ କି, ଯୋଉଠି ପ୍ରଭୂତ ସୁବିଧା ଅଛି, ଗଣମାଧ୍ୟମ ଅଛି, ଯୋଉ ଜାଗାରେ କି ଆପଣଙ୍କର କଥା ପ୍ରଚାର ପ୍ରସାର ହବ, ବହୁ ଲୋକ ଜାଣିକି ବହୁ ଲୋକ ଉପକୃତ ହେବେ। ସେ ଠାକୁର ହାତ ଯୋଡ଼ିକିରି କହିଥିଲେ, ଶୁଣନ୍ତୁ, ଦେଖନ୍ତୁ ମନ୍ତ୍ରୀ ମହୋଦୟ, କୌଣସି ଦିନ ମଧ୍ୟ ସ୍ୱପ୍ନରେ କଳ୍ପନା କରିନାହିଁ ଯେ ମୁଁ ମୋ କଥା ଶୁଣିକି ସାରା ବିଶ୍ୱ ଲୋକ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ବରଂ ଏଇ ଆଶାଟା ରଖିଛି, ଏଇ ଗଣ୍ଡ ଗ୍ରାମ ହିମାୟତପୁର ଯଦି ଅତି ନିକମା ଲୋକଟା ଯିଏ ଯଦି ମୋରି କଥା ପଦେ ଶୁଣିକି ତା ମୁହଁରୁ ଲିଭି ଯାଇଥିବା ହସ ଟିକେ ପୁଣି ଫେରି ଆସେ, ତା ଜୀବନର ଦୁଃଖର ଟିକେ ଅବସାନ ଘଟେ, ତାହେଲେ ବୁଝି ପରମପିତା କିଛି କାମ ଆରମ୍ଭ କରିଛନ୍ତି। ଆଉ ଏଇ ବ୍ୟଷ୍ଟି କେନ୍ଦ୍ରିକ ଏଇ ଯୋଉ ପ୍ରକାରର ଗୋଟେ ମାନେ କଣ ଠାକୁରଙ୍କ ଧାରଣାଟା ଆଜି ସାରା ବିଶ୍ୱରେ ତାଙ୍କୁ ପରିବ୍ୟାପ୍ତ କରିଦେଇଛି। କାରଣ individual is the extension of the ମାନେ ନେସନ, ଆଉ କିଛି ନୁହଁ। ପ୍ରତ୍ୟେକ ବ୍ୟକ୍ତି ସମ୍ପ୍ରସାରିତ, ବ୍ୟକ୍ତିର ସମ୍ପ୍ରସାରିତ ରୂପ ମାନେ କୋଉଟା ଆମ ସୃଷ୍ଟିଟା, ପୃଥିବୀଟା, ଆଉ କିଛି ନୁହଁ। ଅତଏବ ଏଇ ଯୋଉ ପ୍ରକାର ଗୋଟେ ଧାରଣା ଆମ ଭିତରେ ଅଛି, ଏ ଧାରଣାଟାକୁ ଆମ ଭିତରୁ କିନ୍ତୁ ଆମେ ଯେ ପରଫେକ୍ସନ ହେଇପାରିବା ନାହିଁ ସମ୍ପୂର୍ଣ୍ଣ ଭାବରେ, ଏଟାକୁ ମାନି ନେବାକୁ ପଡିବ। କିନ୍ତୁ ଯେ ପରଫେକ୍ସନ ହେଇ ସମ୍ପୂର୍ଣ୍ଣ ହେଇପାରିବା ନାହିଁ ବୋଲି ସେଇ ରାସ୍ତାରେ ଯିବା ନାହିଁ ଏ କଥା ମଧ୍ୟ ନୁହଁ। କିନ୍ତୁ ଯାଉଛି ତ, ପ୍ରଶ୍ନ ସେଇ ଜାଗାରେ ମୁଁ ଯାଉଛି ତ। ଆଉ ଗୋଟେ କଥା, ବହୁତ ବଢିଆ ବଢିଆ ଭାବନା ଆମ ଭିତରକୁ ଆସେ ନାଇଁ, କୁହାଯାଏ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। କିନ୍ତୁ ଏଇ ଯୋଉ ଭାବନାଟା ଆମ ଭିତରେ କଣ ହୁଏ, କଣ କରୁ ଆମେ? ଠାକୁର କହୁଛନ୍ତି ଏଇ ଭାବନାଟା, thought is less important than the feelings. ମଣିଷର ଅନୁଭବ, ଆମେ ବହୁତ ଭଲ କଥା ଭାବୁ, ଏମିତି ହୁଅନ୍ତା, ସେମିତି ହୁଅନ୍ତା, ତା ପାଇଁ ଏମିତି କରିଦିଅନ୍ତି, ତା ପାଇଁ ସେମିତି କରିଦିଅନ୍ତି, ତାଙ୍କୁ ଦୀକ୍ଷା ଠାକୁରଙ୍କର କରେଇ ଦିଅନ୍ତି, ସତ୍ସଙ୍ଗ ମନ୍ଦିର କରିଦିଅନ୍ତି। ଏଟା ନୁହଁ ଫିଲିଙ୍ଗସ। ଫିଲିଙ୍ଗସଟା କଣ? It needs. ଫିଲିଙ୍ଗସଟା ହଉଛି ଗୋଟେ ଷ୍ଟେପ ଅଫ ବୋଥ, ଯୋଉ କଥା ପ୍ରକୃତ କଥା କହୁଥିଲି। ଠାକୁର କହିଲେ ଏଇ ଯୋଉ ଭାବର କଥା କହୁଥିଲି, ଭାବ denotes the totality of experience with feeling, sensation and perception. ବୋଧର ସେଇଆ ପରସେପସନ। ପରସେପସନ ଆସେ ଫିଲିଙ୍ଗ ଭିତରେ ଦେଇକିରି, ସେନ୍ସେସନ ଭିତରେ ଦେଇକିରି ପରସେପସନ ଆସେ। ହେଇପାରେ କଥାଟା ଟିକେ ମାନେ ପଳେଇ ଯାଇପାରେ, ହଉଛି କ୍ରିଟିକ ପଳେଇପାରେ, କିନ୍ତୁ କଥାଟା ସତ୍ୟ ଯେ ଆମ ଭିତରେ ଏଇ ଯୋଉ ଭାବନା ସବୁବେଳେ ବହୁତ ବଢିଆ ଭାବନା ଅଛି, କିନ୍ତୁ କର୍ମରେ ଫୁଟିଲାନି। ଠାକୁର କହିଲେ, ପ୍ରିୟର ସ୍ୱପ୍ନ ଦେଖେ ନିୟତ, ପ୍ରିୟ କଥା କହେ ଅନବରତ, ସକ୍ରିୟ ଦରଦି ସେ ନୁହେଁ ଯେବେ, ଆସ୍ଥା ରଖ ନାହିଁ ତହିଁରେ କେବେ। ଅତଏବ ଏଇ ଭାବନାଟାକୁ ଜଗିବାକୁ ପଡିବ ଆମକୁ। ଭାବନାକୁ ଯଦି ଆମେ ନ ଜଗୁ, ସେ ଆମର ଭାଷାକୁ ପଳେଇ ଆସିବ। ଭାଷାକୁ ନ ଜଗିଲେ ସେ ଆମର କର୍ମକୁ ପଳେଇ ଆସିବ। କର୍ମକୁ ନ ଜଗିଲେ ସେ ଆମର ଅଭ୍ୟାସକୁ ପଳେଇ ଆସିବ। ଅଭ୍ୟାସକୁ ନ ଜଗିଲେ ଚରିତ୍ରକୁ ପଳେଇ ଆସିବ। ଆଉ ଯାହା ସୃଷ୍ଟିରେ ହେଇଛି ତାର ଅବସ୍ଥା ଏଇଆ। ଅତଏବ ଏଇ ଯୋଉ କଡୁଆ ସତ୍ୟ ମାନି ନେବାକୁ ପଡିବ ଯେ ଭାବନା ମୋର କିଛି କାମ କରିପାରିବ ନାହିଁ। ଏ ଭାବନା ମତେ ନେଇକି ସ୍ୱର୍ଗରେ ବସେଇ ଦେଇପାରେ। It is nothing but the making of edifice in the air. ଗୋଟେ ମାନେ ଆକାଶରେ ଗୋଟେ ସୌଧ ଗଢିବା ଯାହା ଆମମାନଙ୍କର ଭାବନା ସେଇଆ। କିନ୍ତୁ ଠାକୁର କହିଲେ ଭାବନାଟାକୁ ଫିଲିଂ ଭିତରକୁ ଆଣ। ଠାକୁର ଯେ ଠାକୁର କେତେ ମହାନ, କେତେ କଥା ପଢିକି ତଥ୍ୟ କରି ପାଇଛି ମୁଁ, କିନ୍ତୁ ମୋର ଫିଲିଙ୍ଗସ ଭିତରେ ଅଛି ତ। ଆଉ ଏ ଫିଲିଙ୍ଗସଟା ଆସେ କେତେବେଳେ? ଯେତେବେଳେ ମଣିଷ କିନ୍ତୁ ତତ୍କର୍ମରେ ବ୍ରତୀ ହୁଏ। ଆଉ ଆମେ ମାନେ ପରମ ଶିଷ୍ଟାକୁ ଦୀକ୍ଷା ଗ୍ରହଣ କରିଛୁ, ଏ ଜୀବନବାଦର ଗୋଟେ ରାସ୍ତାରେ ଆମେ ଚାଲିଛୁ ବୋଲି କହୁଛୁ। ତାର ପ୍ରଥମ କଥା ହେଲା ଜୀବନବାଦ, ଜୀବନର ଉତ୍ସ ଯେ ଈଶ୍ୱର, ତାଙ୍କରି ପ୍ରତି ମୁଁ ଆକର୍ଷିତ ହେଇ ଠାକୁର ହେଇଛି ତ। ଠାକୁର କହିଲେ, ଠାକୁର କହୁଛନ୍ତି ନରଦେହହୀନ ମୂର୍ତ୍ତିକା ନୁହଁ, ଠାକୁରଙ୍କର କଥା ନୁହେଁ ଏଟା, ଯେ ନରଦେହ, ଓଡ଼ିଆ କବି କି ଗାଇଥିଲେ, କବିଙ୍କ ନାଁ ମୋର ମନେ ନାହିଁ। ନରଦେହହୀନ ମୂର୍ତ୍ତିକା ନୁହଁ ନାରାୟଣ ତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ ବିକାଶ ପାଇଁ କି ଶରୀର ବସ। ଦେଖ, ଚିନ୍ତା କର, ସେମାନେ କେମିତି କବି ଗୋଟେ ପଦ ଲେଖି ଦେଇଥିଲେ, ସାରା ବିଶ୍ୱରେ ପ୍ରାସଙ୍ଗିକ ହେଇ ରହିଗଲା ଯାବତ ଚନ୍ଦ୍ରାର୍କେ। ନରଦେହହୀନ ମୂର୍ତ୍ତିକା ନୁହଁ ନାରାୟଣ ତାର ଜୀବନ ରସ, ନାଇଁ, ମହାଚେତନାର ଅଂଶ ସେ ଏକ ବିକାଶ ପାଇଁ କି ମହାଚେତନାର ଅଂଶ ସେ ସୋର୍ସ। ଆମେ ସେଇ ଯୋଉ ୟୁନିକ୍ ଯୋଉ କଥା ଆମେ କହୁଛୁ କଣ, ଜୀବନର ଉତ୍ସ ଯିଏ ଠାକୁର ମାନେ ଜୀବନ ଈଶ୍ୱର যিনি ଜୀବନ ଉତ୍ସ, ଧୃତି ସମ୍ୟକ ସବାର যিনি ଇଷ୍ଟ ତାର ଏଇ ମୂର୍ତ୍ତ ପ୍ରତୀକ ସେଇ ଐଶ୍ୱର୍ଯ୍ୟ থাকেন তিনি। ଅତଏବ ଏ ଯୋଉ ଉପରେ ଆମେ କରୁଛୁ, ଆମେ ଚାଲିଛୁ, ଏଇଟା ହଉଛି ଗୋଟେ କଡୁଆ ସତ୍ୟ ଯେ ଭାବନାଟାକୁ ଜଗିବାକୁ ପଡିବ। ଆଉ ଭାବନା ଯଦି ଭାବିଲୁ, ତାକୁ ଫିଲିଙ୍ଗସ ଆଣିବାକୁ ପଡିବ, ଫିଲିଙ୍ଗସଟାକୁ ସେନ୍ସେସନରେ ପରିଣତ କରିବାକୁ ପଡିବ, ସେନ୍ସେସନଟାକୁ ଆଣିକି ପରସେପସନ ଭିତରେ ପହଞ୍ଚିବାକୁ ପଡିବ। ତାହା ହିଁ ବୋଧ ଯୋଉଟା କି ରିଏଲକୁ ଅନୁଭବ କରିପାରିବ। ନହେଲେ କିନ୍ତୁ ହବନି, ନହେଲେ କିନ୍ତୁ କଦାପି କେବେ ବାର ହେଇନାହିଁ। ଆଉ ଆମର ଯୋଉ ଆମେ ଭାବୁ ସବୁ ଲୋକଙ୍କୁ ଖୁସି କରିଦବା, ଏଠି ନେଭର, ଏଟା ସମ୍ଭବ ନୁହଁ। ଏଟା ଆମେ ସବୁ ବହୁ ଲୋକଙ୍କୁ ଖୁସି କରିପାରିବାନି।
ଆଉ ଖୁସି କଲା ମାନେ ଯୋଉଥିପାଇଁ ଖୁସି କଲେ ସେଟା ରିଏଲ କି ଅନରିଏଲ, ସେ ସବୁ ବିରାଟ ଦର୍ଶନ ଆଡକୁ ମୁଁ ଯାଉନାହିଁ। ଅତ ଏଇ ଆମେ ଜୀବନଟା ବହୁତ କଷ୍ଟରେ ଆମେ ପାଇଛୁ ନାଇଁ। ଏଇ ଜୀବନ ଯଦି ଏଇଭଳି ଭାବରେ ଗୋଟେ ତାର ପଟ୍ଟଭୂମିଟାକୁ ଆମେ ନ ଦେଖୁ, ନ ଚିନ୍ତା କରୁ, ତାହେଲେ ଏଇ ସତ୍ସଙ୍ଗ କରିଛୁ, ଠାକୁର ଦୀକ୍ଷା ନେଇଛୁ, ଏଥର ଚାଲିଛୁ, କିଛି ବାଟ ହୁଏତ କଣ ଭଲ କାମ କରିକି ପଳେଇଲୁ, କ୍ରିୟମାଣ କର୍ମ କିଛି ହେଇଛି, ଭଲ କର୍ମ ହେଇଛି। ଆଉ ସେ ଭଲ କର୍ମ ଭିତରେ ମଧ୍ୟ ଠାକୁର କଣ କରୁଛୁ ଆମେ ଦେଖନ୍ତିନି କି କଣ କହୁଛୁ ଆମେ ଶୁଣନ୍ତିନି। ସିଏ ଖାଲି ଦେଖନ୍ତି କୋଉ ପ୍ରେରଣାର ବଶବର୍ତ୍ତୀ ହେଇ, କୋଉ ଆବେଗର ବଶବର୍ତ୍ତୀ ହେଇ, କୋଉ ଅନୁଭବର ବଶବର୍ତ୍ତୀ ହେଇ ମୋ ଭିତରେ ଏଇ ବୋଧ ସୃଷ୍ଟି ହେଇଛି, ସେଇଟାକୁ ସେ ଦେଖନ୍ତି। ସେ ଅନ୍ତର୍ଯାମୀ, ଅନ୍ତରରୁ ଏଇ ଅନୁଭବ ଆସେ, ଅନ୍ତର ଭିତରୁ ଆବେଗ ଆସେ, ଆଉ ଅନ୍ତର ଭିତରେ ମଧ୍ୟ ବୋଧ ସ୍ଥାପିତ ହେଇଥାଏ। ଅତଏବ ଏଇ ଯୋଉ feeling, senses and perception, we must have to ମାନେ ଏଟା ଆଡମିଟ ଇଟ୍। ଆମେ ଏଟାକୁ ମାନେ ମାନିବାକୁ ବାଧ୍ୟ। ଆମେ ନ ମାନିଲେ ମଧ୍ୟ ପ୍ରକୃତି ଆମକୁ ବାଧ୍ୟ କରିବ। ଆଉ ଗୋଟେ ବର୍ତ୍ତମାନ ଜିନିଷ ହଉଛି କଣ, ଆମେ ସମସ୍ତେ କୁହନ୍ତି କଣ, ଏ ଯୋଉ ଅତୀତ ସମ୍ପର୍କରେ ବେଶୀ ଚିନ୍ତା କରନ୍ତି, ଭବିଷ୍ୟତ ସମ୍ପର୍କରେ ବହୁତ ଚିନ୍ତା କରିଛନ୍ତି। କିନ୍ତୁ ଠାକୁର କହୁଛନ୍ତି କେତେବେଳେ ତାହା ନୁହଁ। ଠାକୁର ସବୁବେଳେ ବର୍ତ୍ତମାନ ଉପରେ ଧ୍ୟାନ ଦିଅ, ଏଇଟା ଶାନ୍ତିରେ ରହିବା ରାସ୍ତା। ଆଉ ଏଇ ମୁହୂର୍ତ୍ତରେ ମୋର କରିବାର ଅଛି। যে কাজে যা ভালো বলে আসবে মানে তৎক্ষণাৎ, হাত কলমে করবি রে তা রোধ করে তো সব ব্যাঘাত। କାଲି କଣ, କାଲିଟା କିଏ ଦେଖିଛି? କାଲି ଦେଖିଲା ବେଳକୁ ସେ ଆଜି କିନ୍ତୁ ହେଇଯାଇଛି। ଯଦି ମୁଁ କାଲିଟାକୁ ଦେଖିବାକୁ ଚେଷ୍ଟା କରିବି, ସେ ଆଜି ହେଇଯାଇଥିବ, କାଲି କେହି ଦେଖିନାହିଁ। ଅତଏବ ଭବିଷ୍ୟତ ବିଷୟରେ ବେଶୀ ପ୍ଲାନିଂ ପ୍ରୋଗ୍ରାମ ଏସବୁର ଏତେ ଜରୁରତ ନାହିଁ ଯେ କାଲି ପାଇଁ ଖାଦ୍ୟ ରଖିବିନି ତା ନୁହଁ। ଏଟା ଆଶା ବି ମଣିଷ ଦରକାର, କିନ୍ତୁ ଏ ଆଶାଟାକୁ ଗୋଟେ ବୈତରଣୀ ଭଳି ତାକୁ ବଢେଇ ବଢେଇ ଚାଲିବା ତା ମଧ୍ୟ ଲକ୍ଷ୍ୟ ନୁହେଁ। କିନ୍ତୁ ଆଉ ଅତୀତରେ ବହୁ କଳୁଷ କାଳିମା ଭରା ହୁଏତ ଆମ ଜୀବନ ଅଛି, ତା ସମ୍ପର୍କରେ ଆମେ କିଛି ହାତ ପକେଇ ପାରିବା ନାହିଁ। Time and tide waits for none. ଏଇ ଯୋଉ ମାନେ ସମୟଟା ଗୋଟେ ସ୍ରୋତ ଭଳି, ତା ବହି ଚାଲିଛି, ବହି ଚାଲିଛି, ଆଉ ଫେରି ପାରିବନି କେତେବେଳେ। ଆଉ ସମୟର ମୂଲ୍ୟାଙ୍କନ ଯୋଉମାନଙ୍କ ପାଖରେ ହେଇଛି, ଠାକୁର କହୁଛନ୍ତି ଟାଇମ is your most ମାନେ କଣ ଗୋଟେ ଭ୍ୟାଲୁଏବୁଲ ଆସେଟ। ଏ ସମୟଟା ଗୋଟେ ଆମର ଭ୍ୟାଲୁଏବୁଲ ଆସେଟ। ଆଉ ସମୟର ଯଦି ଆମେ ଟିକେ ଦୁରୁପଯୋଗ କରୁନା, ଦେଖାଯାଏ ଜୀବନରେ ସମୟର ଦୁରୁପଯୋଗଟା ମଣିଷ ଭିତରେ ବହୁତ ସଂଘାତ ସୃଷ୍ଟି କରିଛି, ବହୁତ ଦୁଃଖକୁ ଆଣି ପହଞ୍ଚେଇଛି। ଅତଏବ ଏଇ ଯଦି ଆମେ ସମୟ ସଦୁପଯୋଗ କରିବାକୁ ଚାହୁଁ, ତାହେଲେ ଆମ ଭିତରେ କିନ୍ତୁ ସବୁ ମୁହୂର୍ତ୍ତରେ ବର୍ତ୍ତମାନରେ ମୁଁ କଣ କରିପାରେ, ଭବିଷ୍ୟତରେ କଣ, ପୂର୍ବରୁ କଣ ଥିଲି। ଆପଣ ଦେଖନ୍ତୁ, ଏତେ ବଡ ଲୋକ, ଆପଣଙ୍କର ହେମ କବି ଭଳିଆ ଲୋକ, ସେ ମାନେ ଠାକୁରଙ୍କୁ କେତେ ଯିଏ କହୁଥିଲେ ମୋର ହଉଛି ମାନେ କାହିଁ କଥାଟା କହୁଛି ଯେ ସେ କହୁଥିଲେ, ଯିଏ କହୁଥିଲେ ମୋର ଗୋତ୍ର, ଆପଣଙ୍କ ଗୋତ୍ର କଣ, ବାପାଙ୍କ ଶ୍ରାଦ୍ଧ ଦେଲା ବେଳେ ପଣ୍ଡିତଙ୍କୁ କହୁଛନ୍ତି ଆଜ୍ଞା ଅନୁକୂଳ ଚନ୍ଦ୍ର। ସେ ହସିଲେ, କହିଲେ ଅନୁକୂଳ ଚନ୍ଦ୍ର କେବେ ଗୋତ୍ର ହେଲେନି ନା କଣ? ଆପଣଙ୍କ ଗୋତ୍ରାଧିପତି ଋଷି କିଏ? କହିଲେ ଅନୁକୂଳ ଚନ୍ଦ୍ର ପରା। ଏତେ ଷ୍ଟ୍ରଙ୍ଗ ଡିଟରମିନେସନ ବୋଲେ ଆମ ଭିତରେ ଧାରଣା ହେଇଗଲା। କିନ୍ତୁ ସେଇ ଲୋକ ଦିନେ ଆସିକିରି କଣ କହିଲେ ଠାକୁରଙ୍କ ପାଖରେ, ଠାକୁର ତିବ୍ବତରୁ ଜଣେ ଋଷି ଆସିଛନ୍ତି ନା, ସେ ମଣିଷର ପୂର୍ବଜନ୍ମ କହୁଛନ୍ତି, ଆପଣ ତ ସବୁ ଋଷି ମାନଙ୍କର ଋଷି, ଆପଣ ତ ସ୍ୱୟଂ ସ୍ରଷ୍ଟା, ଆପଣ ଟିକେ ଦୟାକରି କହିଦିଅନ୍ତୁନି ମୁଁ ଜୀବନରେ ମୋର ପୂର୍ବଜନ୍ମ କଣ କୋଉ କର୍ମ କରିଥିଲି ଯାହା ଫଳରେ କି ଏ ସମୟରେ ଅନ୍ତର୍ଭଳି ମଦ୍ୟପ ବେଶ୍ୟାସକ୍ତ ଜନ୍ମ ହେଲି। ଠାକୁର ସବୁ ଜେନେ ଲାଭ ନାହିଁ, ଆପଣ ମାନେ କଥା ଜାଣିଛନ୍ତି, ସେ କଥା ମୁଁ ଗପ କହିବାକୁ ଚାହେଁନି। ଏସବୁ କହୁଛନ୍ତି ଜେନେ ଲାଭ ନାହିଁ, ସେ ବାଧ୍ୟ କରିଛି, ବାଧ୍ୟ କରିଛି। କଡୁଆ ସତ୍ୟକୁ ପାଇଲେ ଚିନ୍ତା କରନ୍ତୁ। ଠାକୁର କହୁଛନ୍ତି ଜେନେ ଲାଭ ନାହିଁ। କହିଲେ ଠାକୁର ଯଦି ଜାଣିକି ଲାଭ ନାହିଁ, ତାହେଲେ ଆପଣ ଦୟା ଆପଣ ଭାବୁଛନ୍ତି ମନ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହଉଛି। ଠାକୁର ତ ମଣିଷ ନା, ସିଏ ବି କେମିତି ଜାଣିବେ? ଜଣାଥିଲେ କଣ ସିଏ କହନ୍ତେନି? ଅବିଶ୍ୱାସ। ଦେଖନ୍ତୁ, ଏତେ ଦିନ ମିଶିବା ପରେ, ଏତେ ସଙ୍ଗ ସାନ୍ନିଧ୍ୟ ଲାଭ କରିବା ପରେ, ବିଶ୍ୱରୂପ ଦର୍ଶନ ଯୋଉମାନେ ତାଙ୍କ ସଙ୍ଗ ସାନ୍ନିଧ୍ୟ ଲାଭ କରିବା ପରେ ଏକଥା ମଧ୍ୟ କୁହାଯାଉଛି ତାଙ୍କୁ ଯେ ଠାକୁର ମତେ ଟିକେ ଆପଣ ଅନୁମତି ଦିଅନ୍ତୁ, ଏଠି ଯେ ପ୍ଲି ଦେଖନ୍ତୁ ଏଇ ଜାଗାରେ ଅନୁମତି ଦିଅନ୍ତୁ, ମୁଁ ଯାଇକି ସେ ତିବ୍ବତ ଋଷି ପାଖରୁ ଆସିବି। କହିଲେ ଆପଣ ଯିବେ, ମୁଁ ଗୋଟେ ଆପଣଙ୍କୁ ବାରଣ କରିବି? ସେ ପ୍ରଣାମ କରିକି ଉଠିକି ପଳେଇଲା ବେଳକୁ କଣ କହିଲେ ଠାକୁର, ଶୁଣୁন ହେମନ୍ତା, ପୂର୍ବ ଜନ୍ମରେ କଥା ଗୁলো ଶୁଣବେন। କହିଲେ ଆଗେ ଦେଖନ୍ତୁ, କହିଲେ ମନେ ମନେ ଭାବୁଛନ୍ତି, ଖୁସି ହେଇଗଲେ, ସିଧା ଆଙ୍ଗୁଳିରେ ଘିଅ ଉଠିଲାନି, ଏଥର ଠାକୁରଙ୍କୁ ଲଗେଇଦେଲେ ଠିକ ହବ। ପୂର୍ବ ଜନ୍ମରେ କଥା ଗୁলো କି ଶୁଣবেন, ଏ ଜନ୍ମରେ ଦୁଇ ଏକଟା କଥା ଶୁଣେନି। ଯାହା ସେ କହିଥିଲେ ଆପଣ ମାନେ ଜାଣିଛନ୍ତି, ମୁଁ ଏଠି ପ୍ରକାଶ କରିବାକୁ ଚାହେଁ ନା, ସମସ୍ତ ସଂକ୍ଷିପ୍ତ। ଅତଏବ ତାପରଠୁ ମୁଣ୍ଡ ନଈଟା ଗଲା ଏବଂ ସେଇଦିନ ପାଖରୁ ସେ ଅନ୍ତତଃ ଏଇଭଳି ଗୋଟେ ମାନସିକ ଭାରସାମ୍ୟ ହରେଇକି ବସିଲେ, ଯାହାଫଳରେ ତାଙ୍କର ଶେଷରେ ମୃତ୍ୟୁ ହେଲା। 3-4 ମାସ ପରେ ମୃତ୍ୟୁ ହେଲା। ଠାକୁର କହିଲେ ମୋ ପାଇଁ ଚାଲିଗଲା କି ହେମଦା ଚାଲିଗଲେ। ଭାଇମାନେ କହିଲେ ଠାକୁର ଆପଣ ତ ବାରଣ କରୁଥିଲେ, କହିବେ ନାହିଁ ବୋଲି ଆପଣ କହୁଥିଲେ ନା, ମୁଁ ଚାହିଁଥିଲି ନ କହିପାରିଥାନ୍ତି, କିନ୍ତୁ ଦେଖିଲି ଯେ ସିଏ ଏଠୁ ମୁହଁ ଫେରେଇକି ପଳେଇବେ, ଯିବେ କୁଆଡେ? ନାଇଁ, ହରି ଯାହାକୁ ଛାଡିବେ ସିଏ କୁଆଡେ ଯିବ? ଆଉ ଗତ୍ୟନ୍ତର ଅଛି ତାର, କୋଉଠିକି ଯିବ ସିଏ? ଆଉ ଯିବା ନାହିଁ। ଆମେ କହୁଛୁ ହେଲ, ହେଲ ବି ତାଙ୍କର। ଅତଏବ ସିଏ ଠାକୁରଙ୍କୁ କହୁଛନ୍ତି ତାଙ୍କରି ପାଖରେ ହିଁ ସତ୍ୟ, ସିଏ ହିଁ ସତ୍ୟ, ସିଏ ହିଁ ଜୀବନର ଉତ୍ସ। ଅତଏବ ଏଇ ଯୋଉ ଅତୀତ କଥା ଜାଣିକି ଆମର କିଛି ଲାଭ ନାହିଁ। ଏ ଯୋଉ ବର୍ତ୍ତମାନ ଅଛି, ବର୍ତ୍ତମାନ କଣ କରିପାରିବି ମୁଁ? ଠାକୁର ହଉଛନ୍ତି ଗାଇଡ। ଠାକୁର କଣ କରିବାକୁ କହିଛି ତାଙ୍କୁ?
ଠାକୁର ଗୋଟିଏ କଥା ଆମକୁ ମାନେ ଦାୟିତ୍ୱ ଦେଇଛନ୍ତି, ଆମେ ସେ ଶୁଭଦର୍ଶୀ ହେଇକି ପ୍ରତ୍ୟେକ ଜାଗାରେ ଗୋଟେ ଶୁଭଦର୍ଶୀ ଆମେ ଚାଲିବା ନା ନାଇଁ, କନସେଣ୍ଟ୍ରିକ ହେଇକି ଚାଲିବା। ଏଇ ଯୋଉ ଶବ୍ଦଟା ଆମେ କହୁନା, ଏ ଶବ୍ଦ ଗୁଡାକ ଏଇ ପ୍ରେଜେଣ୍ଟଲି ତାକୁ ଆପ୍ଲିକେସନ ପାଇଁ, ଏଟା ଭବିଷ୍ୟତ ପାଇଁ ନୁହଁ। ଭବିଷ୍ୟତ ବୋଲି ଜିନିଷ କିଛି ନାହିଁ ଠାକୁରଙ୍କ ଭାଷାରେ। ଏଇ ବର୍ତ୍ତମାନ ତାର ନିର୍ଦ୍ଧାରିତ କରିଦବ ଭବିଷ୍ୟତକୁ। ଆଉ ଅତୀତ ଥିଲା ଯାହାକି ବର୍ତ୍ତମାନ ତାଙ୍କର ପରିସ୍ଥିତିକୁ ଟାଣି ଆଣିଛି। ଅତଏବ ଅତୀତର ପ୍ରଭାବରେ ଆଜି ବର୍ତ୍ତମାନ ପାଇଛି ମୁଁ, ଆଉ ଏ ବର୍ତ୍ତମାନଟା କିନ୍ତୁ ମୋର ଭବିଷ୍ୟତକୁ ନିର୍ଦ୍ଧାରିତ କରିଦବ। ତ ସେଥିପାଇଁ ତାକୁ କହୁଛନ୍ତି ଯେ ବର୍ତ୍ତମାନ ବେଶୀ ଧ୍ୟାନ ଦିଅ। ଆଉ ଗୋଟେ କଥା ହଉଛି କଣ ଯେ ଆମେ ସମସ୍ତେ କହୁଛୁ ବହୁତ କତି ଘଟଣା ଉପରେ ଆମେ ଦେଉ କଣ, ମାନେ ଯୋଉ ଘଟଣା ଉପରେ ଆମେ ସବୁ ମାନେ ବେଶୀ ଗୁରୁତ୍ୱ ଦଉ। ଠାକୁର ଏମିତି ବହୁତ ଠାକୁରଙ୍କ ଘଟଣା ଅବତାରଣା କରୁ, ଯାହା ଭିତରେ କିଛି ଅଲୌକିକତାର ଛଟା ଆମ ଭିତରେ ଲାଗିଥାଏ। ଠାକୁର ପ୍ରଶାନ୍ତ ମହାସାଗରରେ ଆଣିକି ହିମାଳୟ ପର୍ବତକୁ ଉପାଡ଼ି ଫୋପାଡ଼ି ଦେଲେ, ସେଟା ଭାସିଲା। ବ୍ଲଡ କ୍ୟାନ୍ସର ରୋଗୀ ଭଲ କରିଦେଲେ, ସେ ଅମକେଇ ଲୋକକୁ ଅମକେଇ ଦେଇଦେଲେ, ଠିକ ଅଛି। It is somebody's feeling, କିନ୍ତୁ somebody's feeling is will not create. ତାର ଫିଲିଂ ଟା ମୋ ଭିତରେ ଫିଲିଂ ସୃଷ୍ଟି କରିଦବନି। ଦି ମାନେ ମୋଡ, ଯୋଉ ମୋଡରେ ସେ ଫିଲିଂ ସେ ପ୍ରାପ୍ତ କରିଛି, ଯୋଉ ଧାରା ଭିତରେ ଦେଇକରି, ଅନଲେସ୍ ଅଦରୱାଇଜ ସେ ଫିଲିଙ୍ଗସ ଭିତରେ ମୁଁ ବ୍ରସ ଯଦି ନ ହୁଏ, ତାହେଲେ କିନ୍ତୁ ମୋ ଭିତରେ ଅନୁଭବ ଆସିବନି। ରାଦର କଣ ହବ? ଠାକୁର କହିନାହାନ୍ତି, ପୂଜ୍ୟ ଦାଦା ବି କହିଛନ୍ତି, ଏ ଅଲୌକିକତା ଶୁଣିବାକୁ ବନ୍ଦ କରିବା କର। ପରମ ପିତାଙ୍କର ସାର୍ଟିଫିକେଟର ଆବଶ୍ୟକ ନାହିଁ। ଏ ଅଲୌକିକତା ଶୁଣି ଶୁଣି ତୋ ଭିତରେ ଗୋଟେ ନିଷ୍କର୍ମାର ଭାବ, ଅନୁଭବର ଭାବ ତା ସୃଷ୍ଟି ହେଇଯାଏ, ତା ସୃଷ୍ଟି ହେଇଯାଉଛି, ଅଭାବ ହେଇଯାଉଛି। ଅତଏବ ଯେ ତା ଭିତରେ ରିଏଲ କାରଣଟାକୁ ଯୋଗେଇ ଦିଅ। ଆଉ ସେଇ ବିଶ୍ୱ ବିଭୁ ପରମ ଦୟାଲ ଶ୍ରୀ ଠାକୁର, ସମୟ ଆସିଲାଣି, ବିଶ୍ୱ ଶ୍ରୀ ଠାକୁର ଆସିଛନ୍ତି ଆମ ଭିତରେ ସେଇ ଯୋଉ ରିଏଲିଟିଟାକୁ ଆଣିଦବା ପାଇଁ, ଆଉ କିଛି ନୁହଁ। ଆଉ ଏ ରିଏଲିଟିଟା ପୁଣି କଣ ଯେ ଚାରିଆଡୁ ଆମେ ଯୋଉ ଖୋଜୁଛୁ, ବାହାରୁ ଖୋଜୁଛୁ, ଏ ବାହାରେ କିନ୍ତୁ ନଥାଏ। ଯୋଉଠି ତାକୁ ହଜେଇଛୁ, ଯୋଉ ମୁଁ ଆପଣ ଶୁଣିଛନ୍ତି ସେ ଯୋଉ ବାଗଦାଦର ସେ ବୁଢୀ କଥା, ଛୁଞ୍ଚି ହଜେଇଥିଲା ଗୋଟେ ଜାଗାରେ, ଖୋଜୁଛି ଗୋଟେ ଜାଗାରେ। କଥା ସିଲେଇ କରୁଥିଲା, ଛୁଞ୍ଚିଟା ହଜେଇଥିଲା, ଦିନ ଦି ପରେ ଘରେ ହଜେଇଛି କୋଉଠି, ଯାଇକି ଲାଇଟ୍ ପୋଷ୍ଟରେ ସନ୍ଧ୍ୟାବେଳେ ଖୋଜୁଛି। କିନ୍ତୁ ହଜେଇଛୁ ଆମେ କୋଉଠି? ଏ ଶାନ୍ତିଟାକୁ, ସୁଖଟାକୁ, ଆନନ୍ଦଟାକୁ, ସତ୍ୟଟାକୁ ଆମେ ଯୋଉଠି ହଜେଇଛୁ ସେଇଠି କିନ୍ତୁ ପାଇବୁ। ଯାହା ଅଛି ପିଣ୍ଡେ ତାହା ଅଛି ବ୍ରହ୍ମାଣ୍ଡେ, ବାହାରେ କିଛି ନାହିଁ, ସବୁ ମୋ ଭିତରେ ଅଛି। ଭଲ ମନ୍ଦ କିଛି କଥା ନାହିଁ। ଗୋଟେ ଛୋଟିଆ ଉଦାହରଣ ଦେଇ ବକ୍ତବ୍ୟ ଶେଷ କରିବାକୁ ଚାହୁଁଛି ଯେ ଆମର ଆପଣ ଦେଖିଥିବେ କବି ଗୋଟେ ଥୁଣ୍ଟା, ଆମ ଘରୁ ବାହାରିଲା ବେଳକୁ ଗୋଟେ ଥୁଣ୍ଟା ବରଗଛରେ ଗୋଟେ କାଉ ବସିଛି। ସେ କାଉଟା ବସିଛି, ଆଉ ସେ କାଉ ବସିଲା ବେଳେ ଆମେ ସମସ୍ତେ କଣ କରୁଛୁ? ଯେତେବେଳେ ଆମେ ବାହାରିଲୁ ସେତେବେଳେ କଣ ହେଲା, ଦେଖିଲେ ହେ ଆଜି ଅଶୁଭ ହେଇଗଲା, ଆଜି ଏଇ ରାସ୍ତାରେ ଗଲା, ଆଜି ଅଶୁଭ ହେଇଗଲା ନାଇଁ। କିନ୍ତୁ ସେଇ ସମୟରେ ଜଣେ ଯଦି ଆସି ପହଞ୍ଚେ, କିଏ ଆମର ଜଣେ କବି ପହଞ୍ଚେ, ସୁନ୍ଦର କବିତାଟେ ଲେଖିଦବ। ଅତଏବ ଏଇ ଯୋଉ ଅନୁଭବଟା କିନ୍ତୁ ମୁଁ ନିଜ ଭିତରେ ଅଛି, ମୁଁ ତାକୁ ହାଉ ଫାର, ମୁଁ ତାକୁ କୋଉ ଏଙ୍ଗେଲରେ ଗ୍ରହଣ କରୁଛି। ମତେ କିଏ ଭଲ କହୁଛି, ମନ୍ଦ କହୁଛି, ଏସବୁ ଭଲ ମନ୍ଦ ବୋଲି କିଛି କଥା ନାହିଁ, କିନ୍ତୁ ମୁଁ ତାକୁ କେମିତି ଗ୍ରହଣ କରୁଛି ମାନେ ଏଇ ଯୋଉ କଥା ଗୁଡିକ, ଏଇଟା ହଉଛି ଠାକୁର ଜୀବନବାଦ। ଆଉ ତାରି ପାଇଁ ପରମ ଦୟାଲ ଶ୍ରୀ ଠାକୁର ଏଇ ଜଗତକୁ ଆସିଥିଲେ ମଣିଷକୁ ଜୀବନ ଚଲାରେ। ପରମ ପୂଜ୍ୟ ଶ୍ରୀ ଦାଦାଙ୍କର କଥା ଯେ ଯତୀନ ଦା, ଆମର ପୂଜ୍ୟ ଯତୀନ ଦାଙ୍କୁ ଯୋଉ କହିଥିଲେ, ଯତୀନ ଦାଦା କହିଲେ ପୂର୍ବାଞ୍ଚଳ ଯିବି ଯାଜନ କରିବା ପାଇଁ, ଆପଣ ଦୟାକରି ଦାଦା କହିଦିଅନ୍ତୁ ମୁଁ କଣ କହିବି। ଦାଦା କଣ କହିଥିଲେ ଦିନ? କହିଲେ ଆପଣ ଏତେ ବଡ ବକ୍ତା, ଆପଣ ବହୁତ ପଢନ୍ତି, ବହୁତ ଜ୍ଞାନ ଆପଣଙ୍କର ଅଛି, ମୁଁ କଣଟେ କହିବି? ନା ଦାଦା ଆପଣ ଦୟାକରି କୁହନ୍ତୁ। ଅତଏବ ଏଇ ଯୋଉ ଜ୍ଞାନ ତଥ୍ୟ ଏସବୁ କିଛି କାମରେ ଲାଗେନି, ଆପଣ କହିଦିଅନ୍ତୁ। କହିଲେ ହଁ, ଯଦି ମତେ ପଚାରୁଛନ୍ତି ଏଇ କଥା ମୁଁ କହୁଛି ଯେ ଆମର ଦିଟା ଆଖି ଅଛି, ଠାକୁର ଦିଟା ଆଖି ଥିଲା, ଆମର ଦିଟା କାନ ଅଛି, ଠାକୁର ଦିଟା କାନ ଥିଲା, ଆମର ପାଟି ଥିଲା, ପାଟି ଅଛି, ଆଉ ଠାକୁରଙ୍କ ପାଟି ଥିଲା, ଆମର ଗୋଡ ଅଛି, ଠାକୁରଙ୍କର ଗୋଡ ଥିଲା, ଆମର ମୁଣ୍ଡ ଅଛି, ଆଉ ଠାକୁରଙ୍କର ମୁଣ୍ଡ ଥିଲା। କିନ୍ତୁ ଆମେ ମୁଣ୍ଡରେ ଯେମିତି ଭାବନା ଆମ ଭିତରେ ଆସେ, ଠାକୁର ସେମିତି ଭାବନା ଆସୁନଥିଲା। ଆମର ଯେମିତି ଧାରଣା ମାନେ ମୁଣ୍ଡ ମନରୁ ସୃଷ୍ଟି ହୁଏ, ଠାକୁର ସେମିତି ସୃଷ୍ଟି ହଉନଥିଲା। ଆମେ ଯେମିତି କଥା କହୁଥିଲୁ, ଠାକୁର ସେମିତି କଥା କହୁନଥିଲେ। ଆମେ ଯେମିତି ଦେଖୁଥିଲୁ, ଠାକୁର ସେମିତି ଦେଖୁନଥିଲେ। ଆମେ ଯେମିତି ଚାଲୁଥିଲୁ, ଠାକୁର ସେମିତି ଚାଲୁନଥିଲେ। ଅତଏବ ଏଇ ଯେ ଗୋଟେ ଡିଫରେନ୍ସ, ଏଇ ଯେ ଗୋଟେ ପରିବର୍ତ୍ତନ କରିବା ପାଇଁ ଠାକୁର ଆସିଛନ୍ତି। ଅତଏବ ଠାକୁର ଯୋଉ କଥା କହିଥିଲେ, "My life is the demonstration of my materialist maxims." ମୋର କହି ଜୀବନର ସମସ୍ତ କିଛି କଥା ଗୁଡାକ ମୋ ଜୀବନର ପଦ, ମୋ ଜୀବନଟା ହିଁ ମୋର ବାଣୀର ପ୍ରଦର୍ଶନ। ଠାକୁର କହିଲେ ମୋର ଆଲୋଚନା ଭିତରେ ମାନେ ମୋ ଦେହର ଗନ୍ଧଟାକୁ ମୁଁ ପାଏ, ମୋର ବାଣୀ ଭିତରେ ମୋର ନିଶ୍ୱାସ ପ୍ରଶ୍ୱାସ ଅଛି। ଆଉ ସେ ବାଣୀକି ତ ଶୁଣିବାକୁ ଆମକୁ କଷ୍ଟ ଲାଗେ। ଅନେକ ଜାଗାରେ ମୁଁ ସରବ୍ୟ ହେଇଛି, ବାଣୀ ଶୁଣିବାକୁ ଲୋକଙ୍କୁ କଷ୍ଟ ଲାଗେ। ବୁଝୁ ନ ବୁଝୁ ପଢ ଗୀତା, ସେଇ ଲୋକଟା କହେ ବୁଝୁ ନ ବୁଝୁ ପଢ ଗୀତା, ଆଉ ରୁଚୁ ନ ରୁଚୁ ଖା ପିତା। କିନ୍ତୁ ଠାକୁରଙ୍କ ବାଣୀ ଯେ ତାଙ୍କର ଶ୍ରୀମୁଖରୁ ବାହାରି ଆସିଛି, ଏବଂ ଠାକୁର କହିଲେ ଯୋଉ କଥା କହିନାହାନ୍ତି, ଯିଏ ପୁରୁଷୋତ୍ତମ ଉତ୍ତମ ଆପୂରକ ସିଏ ଲୋକ ଜୀବନର ପ୍ରିୟ ପରମ ବୋଲି ମୁଁ ଠାକୁର ଯୋଉ କଥା କହିଛନ୍ତି, ଅସ୍ଥି ବୁଦ୍ଧିରୁ ଉଦ୍ଦୀପ୍ତ ଅନୁପ୍ରେରଣା ପ୍ରାଚୀନ ନବୀନ ସାର୍ଥକ ଅଭିନବ ବିରାଟ ଯୋଉ ବାଣୀ ଅଛି, ସେ ଲାଷ୍ଟରେ କଣ କହିଛନ୍ତି? ନରାଧମ ଅପରାଧୀ ପାପୀ ବିକୃତ ସେଇମାନେ ହିଁ, ତାଙ୍କର ଦର୍ଶନ ଆଉ ବାଣୀ କାଳ ଦ୍ଵାରା ଅବଚ୍ଛିନ୍ନ ହୁଏ ନା, କୌଣସି ଦିନ ହୋଇନାହିଁ, ଆଜି ମଧ୍ୟ ନୁହଁ, ତା ସତ୍ୟ ନାଇଁ, କୌଣସି ଦିନ ଆଜି ମଧ୍ୟ ନୁହଁ, ବରଂ ଯାହା କିଛି ମହତି କାଳରେ ବିଭ୍ରଷ୍ଟ ହୋଇ ବିଧ୍ୱଂସ ଲାଭ କରିଛି, ସେ ସବୁକୁ ସୁବିନୟନରେ ବିନାୟିତ କରି ତୋଳନ୍ତି। ଯଦି ତାଙ୍କୁ ପାଅ, ଜୀବନରେ ସର୍ବତ୍ୱ ଭାବରେ ଗ୍ରହଣ କରିନିଅ।
ଏବଂ ତୁମର ବୁଦ୍ଧିକୁ ବାଦ ଦେଇ। ଶ୍ରୀ ଠାକୁର କଥା ଅଛି ନାଇଁ? ଅତଏବ ଆସନ୍ତୁ, ଆଜିର ଏଇ ପରିପ୍ରେକ୍ଷୀରେ ଅନ୍ତଃ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନୁଭବ କରିବାକୁ ହେଲେ ଆମକୁ ତାଙ୍କର କଥା ଗୁଡ଼ିକୁ ବିହିତ ଭାବରେ ଆମ ଭିତରେ ଆରୋପିତ କରିବା, ବସିକି ଭାବିବା। କାରଣ ଏ ଭାବନା ଭିତରେ ଦେଇକିରି ଆମ ଭିତରେ କଣ ଆସେ, ଆଉ ଜଗିକି ଭାବିବା ଭାବନାକୁ, ଯୋଉ କଥା କହୁଥିଲି ଟିକେ ଆଗରୁ। କାରଣ ଫିଲିଙ୍ଗସ ଆଣିବାକୁ ପଡିବ ତାକୁ। ଆଉ ଯାହା ଫିଲିଙ୍ଗସ ଆସିଲା, ଯୋଉ ସେନ୍ସେସନ ଆସିଲା, ତା ଆମ ବୋଧରେ ରହିଲା କି ନାହିଁ, ନା ୟା ପାଖରେ ଗୋଟେ କଥା, ତା ପାଖରେ ଗୋଟେ କଥା। ଏଇ ଯୋଉ ଠାକୁର କହିଛନ୍ତି, ଠାକୁରଙ୍କ ଯୋଉ ଲାଇଫରେ ଥିଲା ଯେ ତାଙ୍କ ଯୋଉ ଚାଇଲ୍ଡ ଲାଇଫ ସିମ୍ପ୍ଲିସିଟି ଥିଲା ବା ଠାକୁର ଯୋଉ ଥିଲା ମାନେ କଣ ସତ୍ୟଟାକୁ ଏତେ ସୁନ୍ଦର ସୁନ୍ଦର ଭାବରେ ଠାକୁର ଅନୁଭବ କରୁଥିଲେ, ଏସବୁ ଜିନିଷ ଗୁଡାକୁ ଆମେ ଜାଣି ନବା। ଖାଲି ଯଦି ଆମେ ଶୁଣି ଦଉନା କଥା ଗୁଡାକ ଏମିତି ହେଇଗଲା ସେମିତି ହେଇଗଲା ବୋଲି, କାରଣ ନ ଜାଣୁନା, ତାହେଲେ ଗୋଟେ ଟ୍ରାଏଲ ଆଉ ଏରର ଚାଲିବ ଜୀବନ ସାରା। ଏଇଟା କଲେ ହବ, ସେଇଟା କଲେ ହବ, ସେଇଟା କଲେ ହବ, ଏଇଟା ହବନି, ଏ ଟ୍ରାଏଲ ଏରର। ଠାକୁର କହୁଛନ୍ତି ନିର୍ଦ୍ଦିଷ୍ଟ ଗୋଟେ ଧାରଣାର ବଶବର୍ତ୍ତୀ ହବାକୁ ହେଲେ ତୁମକୁ କିନ୍ତୁ କଣ କରିବାକୁ ପଡିବ ନା ତୁମର ଯିଏ ଲିଭିଂ ଗାଇଡ, ଯିଏ ଲିଭିଂ ଗାଇଡ ଏକମାତ୍ର ଈଶ୍ୱର, ଆଉ କେହି ନୁହନ୍ତି। ଏଇ ଜୀବନ ଅରପି ଜୀବନେଶ୍ୱର ଯୋଉ ତାର ବି ଠାକୁର କହିଥିଲେ, ଜୀବନ ଅରପି ଜୀବନେଶ୍ୱରଙ୍କୁ ପାଇବାକୁ ହେବ ତବ ପରିଚୟ, ତବ ଡଙ୍କା ହବେ ଯେ ବାଜାତେ ସକଳ ଶଙ୍କା କରି ଜୟ। ଅତଏବ I ସେ ଜୀବନ ଅରପି ଜୀବନେଶ୍ୱର, ମୁଁ ଜୀବନେଶ୍ୱର ପରମ ଦୟାଲ ଶ୍ରୀ ଠାକୁର, ଏ ଜୀବନକୁ ଅର୍ପଣ କରିଦେବା, ମୋର କିଛି ନାହିଁ। You are my guiding factor. ମୁଁ ଅନ୍ଧ, ପ୍ରେମଟା ଅନ୍ଧ, ତୁ ଭଲ ପାଇଛୁ, ମୁଁ ଅନ୍ଧ ହେଇଯାଇଛି, ତୁ ଯାହା କହିବୁ ସେୟା କରିବି। ପ୍ରେମ ଯାହାକୁ ମୁଁ ମାନେ ଆପଣେଇ ନେଇଛି, ମୁକ୍ତି ପ୍ରଶ୍ନ ତା ପାଖରୁ ପଳେଇ ଯାଇଛି। ମୁଁ ତୁମ ପାଖରେ ଅନ୍ଧ, ମୁଁ ତୁମ ପ୍ରେମରେ ଅନ୍ଧ ହେଇଯାଇଛି, ତୁମେ ଯେମିତି ଚଲେଇବ ସେମିତି ଚାଲିବି। ଏ ପ୍ରକାର ବୋଧକୁ ଆମ ଭିତରେ ଆଣିବାକୁ ପଡିବ। ଆଉ ସେଇଟା ହଉଛି ରିଏଲ, ସେଇଟା ହଉଛି ବାସ୍ତବ, ସେଇଟା ହଉଛି ଜୀବନର ସତ୍ୟ। ଅତଏବ ଏଇ ଜୀବନ ଅରପି ଜୀବନେଶ୍ୱରଙ୍କୁ ପାଇବାକୁ ହେବ ଆମ ପରିଚୟ, ତବ ପରିଚୟ କହୁଛନ୍ତି କବି। ଆଉ ତବ ଡଙ୍କା ହବେ ଯେ ବାଜାତେ ସକଳ ଶଙ୍କା କରି ଯାଏ, ତୁମର ବେଗୁଲଟାକୁ ମୁଁ ବଜେଇବି ସବୁ ଭୟ ବାଧା ବିଘ୍ନକୁ ଦୟ କରିକି। ସେଥିପାଇଁ କୁହାଯାଏ ଏଇ ଯୋଉ କଥା, ଏଇ ଯୋଉ କଥା ହଉଛି ନାଇଁ, ଏଇ ପ୍ରଶ୍ନ ଯଦି ଆମ ଭିତରେ ଜାଗି ଉଠିବ ତାହେଲେ ସମାଧାନ ପ୍ରଶ୍ନ ଅସ୍ତ ଯିବ ଏଇଠି। ଏଇଠି ପ୍ରଶ୍ନ ଆମର ଅସ୍ତେ ଠାକୁର ଯୁକ୍ତି ସରେ, তোমার ବ୍ରତ କର୍ମ ପାଳନ ମନ ସ୍ତବ୍ଧ କରେ। ତୁମେ ଯଦି ତୁମର ମଙ୍ଗଳ କଣ ଜାଣିପାରିଥାନ୍ତ, ଜୀବନ ପ୍ରତି ଏତେ ଅବିଚାର କରୁନଥାନ୍ତ। ଠାକୁର କହୁଛନ୍ତି ଆମେ ଅବିଚାର କରୁଛୁ, ଆଉ ଏ ଅବିଚାର କରିବା ନାହିଁ, ଠାକୁରଙ୍କ ନାମ ଧ୍ୟାନ ପରାୟଣ ହେଇ ରହିବା, ତାଙ୍କରି କର୍ମରେ ବ୍ରତୀ ହେଇ ରହିବା, ତାହା ହିଁ ବାସ୍ତବିକ ଭାବରେ ଏ ଜୀବନର ସତ୍ୟକୁ ଉପଲବ୍ଧି କରିବା ରାସ୍ତା। ଇଆଡୁ ସିଆଡୁ ଆବୁଲ ତାବୁଲ କରି କଣ କହିଲେ ଆପଣମାନଙ୍କ ପାଖରେ କ୍ଷମା କରିବେ ଭୁଲ ଥିଲେ। ପରିଶେଷରେ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଇଷ୍ଟମୟ ଜୀବନ କାମନା କରି ମୋ ବକ୍ତବ୍ୟ ଏଇଠି ରଖେ। ଜୟ ଗୁରୁ।